ଆମେ ବଡ଼ଦିନ ସିଜନରେ ଅଛୁ, ତ ବଡ଼ଦିନର ବାର୍ତ୍ତା ବି ଶୁଣିବା ଦରକାର। ମୁଁ ଆପଣମାନଙ୍କୁ ଆଜି ପ୍ରଭୁଙ୍କର ବାକ୍ୟରୁ କେତୋଟି ବିଷୟ କହିବା ପାଇଁ ଚାହେଁ, ଯଦ୍ୱାରା ଆପଣମାନେ ମଧ୍ୟ ସୁନିଶ୍ଚିତ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିପାରିବେ ଯେ ଯୀଶୁ କାହିଁକି ଆସିଛନ୍ତି। କାରଣ ଖ୍ରୀଷ୍ଟିଆନ ଯଦି ନିଜେ ଜାଣିନାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି, ସେ ଲୋକକୁ କହି ବି ପାରିବ ନାହିଁ। କାରଣ ବଡ଼ଦିନ ମାନେ ଆମେ କଣ ବୋଲି ଭାବୁଛୁ? ଲିଚୁ ମାଳ ସଜାଇବା, ଚର୍ଚ୍ଚକୁ ଡେକୋରେଟ କରିବା, ନୂଆ ଲୁଗା ପିନ୍ଧିବା, କେକ୍ ବନେଇବା, ଆରିସା ପିଠା ବନେଇବା, ଅନ୍ୟମାନଙ୍କୁ ଦେବା, ଉତ୍ସବ ମନେଇବା, ସେଇଟା ବଡ଼ଦିନ ନୁହେଁ। ବଡ଼ଦିନର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଖ୍ରୀଷ୍ଟ। ଯୀଶୁ ହିଁ ମୁଖ୍ୟ ବ୍ୟକ୍ତି ଅଟନ୍ତି। ଯଦି ଆମର ଘରେ, ଆମର ମଣ୍ଡଳୀରେ, ଆମର ସମାଜରେ ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ, ହେଲେ ବଡ଼ଦିନର ମାନେ କଣ ଅଟେ? ବାଇବଲ କହୁଛି ଯେ ସେଇଦିନ ଯୀଶୁ ଯେତେବେଳେ ଜନ୍ମ ନେବେ, ବସା ଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ସେଇଦିନ ଯୀଶୁଙ୍କ ପାଇଁ ଜାଗା ନଥିଲା। ଆଉ ଆଜି କହିବା ପାଇଁ ଗଲେ ଯୀଶୁଙ୍କ ପାଇଁ ଆଜି ମଧ୍ୟ ସ୍ଥାନ ନାହିଁ। ଆମ ହୃଦୟରେ କଣ ସ୍ଥାନ ଅଛି ଯୀଶୁଙ୍କ? ଯୀଶୁଙ୍କ ପାଇଁ ଇସ୍ରାଏଲ ଦେଶରେ ସ୍ଥାନ ନଥିଲା, ତାଙ୍କୁ ମିଶର ଦେଶକୁ ଯିବା ପାଇଁ ପଡ଼ିଲା। ମିଶର ଦେଶରେ ଗଲେ, ସେଇଠୁ ଆସିଲେ। ତାପରେ ଆପଣ ଦେଖିବେ, ତାଙ୍କ ନିଜ ଗ୍ରାମ ବେଥଲିମରେ ତାଙ୍କ ପାଇଁ ସ୍ଥାନ ନଥିଲା, ନାଜରେତର ସ୍ଥାନ ନଥିଲା, ସେ କପରନାମରେ ଯାଇ ବସା କଲେ। ଆଉ ମଲା ପରେ ତାଙ୍କ ପାଇଁ ସମାଧି ମଧ୍ୟ ନିଜର ନଥିଲା। ସମାଧି ମଧ୍ୟ ଭଡାରେ ଏକା ନେଇଥିଲେ 3 ଦିନ ପାଇଁ। ବାବୁ, 3 ଦିନ ପାଇଁ ବ୍ୟବହାର କରିବି, ତାପରେ ତତେ ଫେରେଇ ଦେବି। ସେ ପରେ ସେ ଯାହାର ନେଇତେ ସେ ପତି ହେଇଥାନ୍ତା, ସେ କହିଲା, ପ୍ରଭୁ, ଆପଣ ଯୋଉ ସମାଧିରେ ସହିତ ମୋର କି କାମରେ ଆସିବ? ସେମିତି ଆଗ ଖୋଲା ଥାଉ, ମୋର ଆରି ଗୋଟେ କିଣିବି ସିନା, ସେଠି ତୋପି ହେବି ସିନା, ଏଇଟା ମତେ ଆହୁରି ଦରକାର ନାହିଁ। ସେଥିପାଇଁ ସେ ସମାଧି ଆଜି ପର୍ଯ୍ୟନ୍ତ ଖାଲି ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ଯାହା ପ୍ରଚାର କରନ୍ତି, ବାଇବଲ ଯାହା କୁହେ, ଆମେ ଯାହା ବିଶ୍ୱାସ କରୁ, ତାହା କାହିଁକି ବଳିଷ୍ଠ ସାକ୍ଷ୍ୟ ଅଟେ ଯେ ଆମେ ଯାହାକୁ ବିଶ୍ୱାସ କରୁ ସେ ସମାଧି ମଧ୍ୟରେ ନାହାନ୍ତି, ସେ ମୃତ ନାହାନ୍ତି, ସେ ଜୀବିତ ମାନଙ୍କ ପ୍ରଭୁ ଅଟନ୍ତି, ସେ ଜିନ୍ଦା ଖୁଦା ଅଟନ୍ତି, ସେ ଲିଭିଂ ଗଡ। ଆଉ ଯେ ତାଙ୍କୁ ବିଶ୍ୱାସ କରିବ, ସେମାନେ ମଧ୍ୟ ଜୀବିତ ରହିବେ। ଆଜି ଭାଇ ଗୋଟେ ପଦଟା ପଢୁଥିଲେ ଗୀତ ସହିତ ଆବୃତ୍ତି କରିବା ସମୟରେ, ଯେ ଆମେ ସେ ପଦ ଦିଟା ପଢିବା ଆଉ ଆଗକୁ ଆମେ ପଢିବା। ଗୀତ 111 ତାର 9 ପଦ।
ସେ ଆପଣା ଲୋକମାନଙ୍କ ନିକଟକୁ
ସେ ଆପଣା ଲୋକମାନଙ୍କ ନିକଟକୁ ଲେଖାଯାଉଛି, ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି।
ମୁକ୍ତି ପଠାଇ ଅଛନ୍ତି।
ଭାଇ ଗୋଟେ ସୁନ୍ଦର କଥା କହୁଥିଲେ, ଆଉ ପୃଥିବୀରେ କୌଣସି ମହାତ୍ମା, କୌଣସି ଜ୍ଞାନୀ, କୌଣସି ଯାହାକୁ ଲୋକମାନେ ଆରାଧନା କରନ୍ତି, ସେ ମୁକ୍ତି ପଠାଇ ନାହିଁ। କାରଣ ମୁକ୍ତି ତାର ପାଖରେ ନାହିଁ, ମୁକ୍ତି ନାହିଁ। ମୁକ୍ତି ସେ ପଠେଇଛନ୍ତି। କାରଣ ମନୁଷ୍ୟ ନିଜର ସ୍ୱଚେଷ୍ଟାରେ ମୁକ୍ତି ପାଇପାରିବ ନାହିଁ। ମନୁଷ୍ୟ ତୀର୍ଥ କରି, ଦାନ କରି, ତପସ୍ୟା କରି ସେ ମୁକ୍ତି ପାଇପାରିବ। ଧର୍ମ କର୍ମ ଦ୍ୱାରା ମୁକ୍ତି ମିଳେ ନାହିଁ। ସେଥିପାଇଁ ସେ ମୁକ୍ତି ପଠେଇ ଅଛନ୍ତି, ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି। ତାପରେ କଣ ଲେଖାଯାଉଛି?
ସେ ଅନନ୍ତ କାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି।
ସେ ଅନନ୍ତ କାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି।
ତାହାଙ୍କ ନାମ ପବିତ୍ର
ତାହାଙ୍କ ନାମ ପବିତ୍ର ତାହାଙ୍କର ନାମ କଣ?
ଓ ଆଦରଣୀୟ।
ପବିତ୍ର ଆଉ ଆଦରଣୀୟ। ତାହାଙ୍କର ନାମ ପବିତ୍ର ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ 400 ବର୍ଷରୁ ଅଧିକ ସମୟ ଇସ୍ରାଏଲ ମାନେ ମିଶର ଦେଶର ଦାସତ୍ୱରେ ରହିଲେ, ଆଉ ଦାସତ୍ୱରୁ ବାହାରି ଆସିଲା ପରେ ଯେତେବେଳେ ସେମାନେ ସୁଖ ସମୁଦ୍ର ପାରି ହେଇକି ଆସୁଛନ୍ତି, କେବେ ସମୁଦ୍ର ଦୁଇ ଭାଗ ହେଇନାହିଁ। ସେମାନଙ୍କ ସମୁଦ୍ରରେ ଗୋଟେ ନ୍ୟାସନାଲ ହାଇୱେ ଭଳିଆ, ଗୋଟେ ରାଜପଥ ଭଳିଆ ରାସ୍ତା ହେଲା, ଯୋଉଠି ସେମାନେ ଅତିକ୍ରମ କରିକି ଆସିଲେ। ଆଉ ବାହାରି ଆସିଲା ପରେ ସେଇ ଦେଶର ଦେବଦେବୀ ମାନଙ୍କ ସହିତ, ସେଇ ଦେଶର ଯେଉଁମାନେ ଆରାଧନା କରୁଛନ୍ତି ସେମାନଙ୍କ ସହିତ ଏମାନଙ୍କ ପୈତୃକ ପରମେଶ୍ୱରକୁ ସେମାନେ କଣ କଲେ? ତୁଳନା କରିକି ଦେଖିଲେ। ଆଉ ସେମାନେ କଣ ବୋଲି କହୁଛନ୍ତି? ଯାତ୍ରା 15 ପର୍ବ 11 ପଦ। ସେମାନେ ସେ ଗୋଟେ ୟୁନିକନେସଟା ଦେଖିଲେ ସେଇଟା।
ହେ ସଦାପ୍ରଭୁ।
ହେ ସଦାପ୍ରଭୁ। କି ପ୍ରଭୁ?
ସଦାପ୍ରଭୁ।
ସଦାପ୍ରଭୁ। କାରଣ ସେଇଠି ସାଦା ପ୍ରଭୁ। ମିଶର ଯୋଉଟା ଥିଲେ ସେଟା ସାଦା ପ୍ରଭୁ। ସେମାନେ ନଦୀକୁ ପୂଜା କରନ୍ତି, ସେମାନେ ସୂର୍ଯ୍ୟକୁ ପୂଜା କରନ୍ତି, ସେମାନେ ବେଙ୍ଗ ସ୍ୱରୂପ ଗୋଟେ ଦେବୀକୁ ପୂଜା କରନ୍ତି, ସେମାନେ ଭୂମିକୁ ପୂଜା କରନ୍ତି, ଏସବୁ ସେମାନେ ରାଜାକୁ ପୂଜା କରନ୍ତି। ସେମାନେ ମିଶରରେ ଗୋଟେ ରାଜାକୁ ପୂଜା କରନ୍ତି, ଫାରୋକୁ। ଆମ ଦେଶରେ ରାଜାକୁ ପୂଜା କରନ୍ତି। ସେ ରାଜା ବି ଖତମ, ଏ ରାଜା ବି। ରାଜା ମାନେ ରହିବେ କି? ମନ୍ତ୍ରୀ ମାନେ ରହିବେ କି?
ମଣିଷ ମରିବ ମୋର ପ୍ରିୟମାନେ। ଲେଖିମାନଙ୍କ ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
କି ସୁନ୍ଦର କହୁଛନ୍ତି। ଦେବଗଣ, ଆମେ ଦେଖିଲୁ ଯେ ଏଇଠି ଏତେ ଦେବଦେବୀ ଅଛନ୍ତି, ଏଇ ଦେବଗଣ ମଧ୍ୟରେ ତୁମ୍ଭର ତୁଲ୍ୟ କିଏ?
ତୁମ୍ଭ ସମାନ ପବିତ୍ର
ତୁମ୍ଭ ସମାନ ପବିତ୍ରତା ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ।
ଆଦରଣୀୟ।
ଏଠି ବି ଲେଖା ଅଛି, ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ। ତାଙ୍କର ନାମ ପବିତ୍ର ଆହୁରି ଆଦରଣୀୟ। ତୁମ୍ଭ ସମାନ ପବିତ୍ର। କାରଣ ସେମାନେ ତାଙ୍କର ପରମେଶ୍ୱରଙ୍କୁ ଦେଖିଲେ ଯେ ୟାଙ୍କର ପରା ପବିତ୍ର କେହି ନାହାନ୍ତି। ଏଇ ଗୋଟିଏ ବିଷୟ ସେମାନେ ବାହାରି ପାରିଲେ। ତାପରେ କଣ ଲେଖାଯାଉଛି?
ପ୍ରଶଂସାରେ ଭୟାନକ।
ପ୍ରଶଂସାରେ ଭୟାନକ। ହଁ? ତାପରେ ହଁ।
ଓ ଆଶ୍ଚର୍ଯ୍ୟକାରୀ କିଏ?
ଓ ଆଶ୍ଚର୍ଯ୍ୟକାରୀ କିଏ? ମୋ ପ୍ରିୟମାନେ, ତାଙ୍କ ପରି ଆଶ୍ଚର୍ଯ୍ୟ ଲୋକମାନେ କେବଳ ତାଙ୍କର ଆଶ୍ଚର୍ଯ୍ୟକୁ ପ୍ରଚାର କରନ୍ତି, କିନ୍ତୁ ତାଙ୍କର ନାମକୁ, ତାଙ୍କର ପବିତ୍ରତାକୁ, ତାଙ୍କର ଆଦରଣୀୟତାକୁ ପ୍ରଚାର କରନ୍ତି। ଫାଳେ ଫାଳେ ପ୍ରଚାର ନାହିଁ। ସେ ଆଦରଣୀୟ ଅଟନ୍ତି, ତାଙ୍କର ନାମ ମହତ ଅଟେ, ସେ ପରାକ୍ରମ କାର୍ଯ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ଦୁଇଟି ପଦକୁ ଯୀଶୁଙ୍କର ଜନ୍ମ ସମୟରେ ଦୁଇଟା ଜାଗାରେ ଲେଖା ହେବାର ଆପଣ ଦେଖିପାରିବେ। ଏଇ ଯୋଉ ଆମେ ପଦ ପଢିଲୁ, ଦେଖନ୍ତୁ, ଲୂକ 1 ପର୍ବ ତାର 68। ଲୂକ ତାର 1 ପର୍ବ।
ଧନ୍ୟ ପ୍ରଭୁ।
ଧନ୍ୟ ପ୍ରଭୁ।
ଇସ୍ରାଏଲର ଈଶ୍ୱର।
ଧନ୍ୟ ପ୍ରଭୁ ଇସ୍ରାଏଲ ଈଶ୍ୱର।
କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି।
କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସେ ପଠେଇଛନ୍ତି ବୋଲି ଲେଖାଯାଉଛି। ଏଠି ସେ କହୁଛନ୍ତି ମୁକ୍ତି ପଠେଇ ନାହାନ୍ତି, ସେ ସାଧନ କରି ସାରିଛନ୍ତି। ହାଲେଲୁୟା। କାରଣ ଯୋହନଙ୍କର ବାପ୍ତିସ୍ମ ଦେଖି ଜାଣିଲେ ଯେ କିଛି ଘଟିବା ପାଇଁ ଯାଉଛି। ତାର ଉପର ପଦ ଦେଖିପାରିବେ ଯେ ଜିଖରିୟ ଭାବବାଣୀ କରି କଥା କହୁଛନ୍ତି ଯେ ସେ ମୁକ୍ତି ପଠେଇ ସାରିଛନ୍ତି। ହାଲେଲୁୟା। ସେଥିପାଇଁ କୁହାଯାଉଛି, ତାହାଙ୍କର ନାମ କଣ ଦବ? ତାହାଙ୍କ ନାମ ଯୀଶୁ ଦେବ। ହାଲେଲୁୟା। ସ୍ୱର୍ଗରୁ ସେଇ ନାମଟା ଆସୁଛି, ପୃଥିବୀରେ କେ ଦେଇନାହାନ୍ତି। ଜେଜେ ବାପା, ଜେଜେମା, କାକା, ଦାଦା କୁ ପଣ୍ଡିତ ତାଙ୍କୁ ସେ ନାଁ ଦଉନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗରୁ ଆଗତ ନାମ ଗୋଟିଏ ନାମ, ଦୂତଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ସ୍ୱର୍ଗରୁ ବି ବାଣୀ ଆସିଛି, ତାଙ୍କୁ ଏଇ ନାମ ଦେବ। କୋଉ ନାମ ଦେବ? ଯୀଶୁ ନାମ ଦେବ। କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିଷ୍କାର କରିବେ, ଉଦ୍ଧାର କରିବେ। ଯୀଶୁ ନାମ ଉଦ୍ଧାରକର୍ତ୍ତା ନାମ ଅଟେ। ସେଇ ନାମରେ ହିଁ ମୁକ୍ତି ଅଛି ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ତାହାଙ୍କ ନାମ। ଆପଣ ପଢିବେ, ଏଇଟା କିଏ କହୁଛନ୍ତି? ଏଇ ପଦଟାକୁ ଆମେ ଯୋଉ ପଢିଲୁ, ଲୂକ, ସରି, ଗୀତ ସଂହିତା 111 ତାର 9 ପଦ ପଢିଲୁ, ତାକୁ କିଏ କୋଟ କରୁଛନ୍ତି? ଜିଖରିୟ କୋଟ କରୁଛନ୍ତି। ତାପରେ ଲେଖାଯାଉଛି, ତା ତଳ ପଦ ଦେଖିବେ କଣ ଲେଖାଯାଉଛି?
ବିଷୟକ।
ନାଇଁ, ସେଇଟା ପଢିବା ଦରକାର ନାହିଁ। ଆପଣମାନେ ପଢିବା ପାଇଁ ବହୁତ ଫାଷ୍ଟ ହେଇଯାଉଛନ୍ତି ମୁଁ କହିବା ପୂର୍ବରୁ। ଭେରି ଗୁଡ। ତ ଲେଖାଯାଉଛି କଣ? ତାହାଙ୍କ ନାମ ପବିତ୍ର ଆଉ ଆଦରଣୀୟ। ଲୂକ 1 ପର୍ବ ତାର 49 ପଦ ଦେଖିପାରିବେ।
କାରଣ ଯେ ଶକ୍ତିମାନ
କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି।
ସେ ମୋ ପ୍ରତି ମହତ ତାହାଙ୍କର ନାମ ପବିତ୍ର।
ତାହାଙ୍କର ନାମ ପବିତ୍ର।
ଆଉ ତାହାଙ୍କ ଭୟକାରୀ ମାନଙ୍କ
ତାହାଙ୍କର ନାମ ପବିତ୍ର ମଧ୍ୟ। ତାହାଙ୍କର ନାମ ପବିତ୍ର। ସେଟା ସେ କଣ ବୋଲି କହୁଛନ୍ତି? ମୁଁ ଗତକାଲି କହୁଥିଲି, ସେ ଚାହାନ୍ତି ଯେ ତାଙ୍କର ଲୋକମାନେ ମଧ୍ୟ ପବିତ୍ର ହୁଅନ୍ତୁ, ପବିତ୍ର ହୁଅନ୍ତୁ, କାରଣ ସେ ପବିତ୍ର ଅଟନ୍ତି। ଦୂତ ଆସି କଣ କହୁଛନ୍ତି? ଲୂକ ତାର 1 ପର୍ବ ତାର 35 ପଦ ଦେଖିବେ।
ଦୂତ ତାଙ୍କୁ ଉତ୍ତର ଦେଲେ।
ଦୂତ ତାଙ୍କୁ ଉତ୍ତର ଦେଲେ। ତା ଉପର ପଦ ପଢ, ତା ଉପର ପଦ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ?
କିନ୍ତୁ ମରିୟମ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ?
ମୁଁ ତ ପୁରୁଷକୁ ଜାଣେ
ମୁଁ ତ ପୁରୁଷକୁ ଜାଣିନି। ଦୂତ କହୁଛନ୍ତି, ସେ ଜନ୍ମ ହେବେ, ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଦାଉଦଙ୍କ ସିଂହାସନ ତାଙ୍କୁ ଦିଆଯିବ, ଯାକୁବ ବଂଶକୁ ସେ ଯୁଗେ ଯୁଗେ ରାଜତ୍ୱ କରିବେ, ତାଙ୍କ ରାଜ୍ୟର ଶେଷ ହେବ। ଆମର ପୃଥିବୀରେ ଯୋଉ ରାଜାମାନେ ଅଛନ୍ତି, ତା ରାଜ୍ୟ ଶେଷ, 5 ବର୍ଷ ପରେ ସରିଲା। ନାଇଁ? ଏବେ ଆମର ଓଡ଼ିଶାରେ ଗୋଟେ ଭଲ ସମୟ ଚାଲିଛି, କାରଣ ଭଲ ମୁଖ୍ୟମନ୍ତ୍ରୀ ଗୋଟେ ଅଛନ୍ତି। ତାଙ୍କ ରାଜତ୍ୱ ବି ଦିନେ ସରିଯିବ, କାରଣ ତାଙ୍କର ବି ବୟସ ସରି ଆସୁଛି, ଦେହରେ ଦୁର୍ବଳତା ଆସିଯାଉଛି। ଆମର ଭୟ ବସିଛି, ୟାଙ୍କର ପରେ ଓଡ଼ିଶାର କଣ ହେବ? ସମସ୍ତଙ୍କ ଚିନ୍ତା। ଦେଖନ୍ତୁ, ଇଣ୍ଡିଆ ସାରା ନିଆଁ ଜଳୁଛି, ଓଡ଼ିଶାରେ ଆମେ ସୁରକ୍ଷାରେ, କାରଣ ଗୋଟେ ଭଲ, ସଭ୍ୟ, ଭଦ୍ର, ଶିକ୍ଷିତ, ଜ୍ଞାନବାନ ବ୍ୟକ୍ତି ଆମର ଓଡ଼ିଶାର ରାଜତ୍ୱ କରୁଛନ୍ତି, ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ଆଖପାଖରେ ଥିବା ଲୋକ ବିଷୟରେ ଗୁଡାଏ କଥା କୁହାଯାଇ ପାରିବ, କିନ୍ତୁ ନବୀନ ପଟ୍ଟନାୟକ ବିଷୟରେ କିଏ କହିପାରିବ?
ଭାବନ୍ତୁ ନାହିଁ ମୁଁ ବିଜେଡି ଲୋକ ବୋଲି, ହେଲା? ମୁଁ ବିଜେଡିର ଲୋକ ନୁହେଁ, ମୁଁ ଭାରତୀୟ ଅଟେ। ଭାରତର ବିଭିନ୍ନ ଦଳ ଅଛି, କିନ୍ତୁ ମୁଁ କୌଣସି ଦଳର ନୁହେଁ। ମୁଁ ଖାଣ୍ଟି ଭାରତର ନାଗରିକ ଅଟେ। ମୁଁ ଯେ ଉତ୍ତମ ଲୋକ, ତାର ଉତ୍ତମତାକୁ ନିଶ୍ଚୟ ଭାବେ ଆମେ ଏପ୍ରିସିଏଟ କରିବା ପାଇଁ ପଡିବ। ବହୁତ ଉତ୍ତମ ବ୍ୟକ୍ତି ସେ ଅଟନ୍ତି। ତାଙ୍କ ନମ୍ରତାକୁ କେବେ ଦେଖିଛନ୍ତି? ତାଙ୍କ ଡ୍ରେସକୁ ଦେଖିଲେ ଆପଣ ଜାଣିବେ ଏ କେମିତିକା ଲୋକ ହେଇଥିବ ବୋଲି। ପ୍ରିୟମାନେ, ଏତେ ସରଳତା, ଯେ ବିଦେଶରେ ପାଠ ପଢିଛନ୍ତି, ଏତେ ସଭ୍ୟ ଶିକ୍ଷିତ ସମ୍ଭ୍ରାନ୍ତ ଲୋକଙ୍କ ସହିତ ବସିବା ଲୋକ, ସବୁ ପରିତ୍ୟାଗ କରି ସନ୍ନ୍ୟାସୀ ଭଳିଆ ଅର୍ଡିନାରୀ ଡ୍ରେସ ପିନ୍ଧି ବୁଲିବାଟା ଓଡ଼ିଶାକୁ ଉତ୍ତମ ସ୍ଥାନରେ ପହଞ୍ଚାଇବା ପାଇଁ ପ୍ରଭୁଙ୍କ ନାମର ସ୍ତୁତି ହଉ। କିନ୍ତୁ ଏଇଠି ଏଇ ପଦକୁ ମୁଁ ଏଇଥିପାଇଁ କହୁଛି କଣ ଯେ ଏମାନଙ୍କର ରାଜ୍ୟ ଦିନେ ଶେଷ ହେଇଯିବ, କିନ୍ତୁ କଣ ତାହାଙ୍କ ରାଜତ୍ୱ କେବେ ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ, ପୁରୁଷକୁ ଜାଣି ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। କେମିତି ଜନ୍ମ ହେବେ? ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ମାନେ ଈଶ୍ୱରଙ୍କ ଶକ୍ତି, ପବିତ୍ର ଆତ୍ମା, ପିତା ଈଶ୍ୱରଙ୍କର ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର। ହାଲେଲୁୟା। ସେ ପବିତ୍ର ଅଟନ୍ତି, ସେ ଆଦରଣୀୟ ଅଟନ୍ତି, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେ ପବିତ୍ର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏଠି ଆମେ ବସିବା ସମୟରେ ସେ ପ୍ରଭୁଙ୍କର ସେ ମହତ୍ ଗୁଣ ଗୁଡ଼ିକ ବିଷୟରେ ଆମେ ଧ୍ୟାନ କରୁଛୁ। ଆଜି ଆପଣମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ କହିବା ପୂର୍ବରୁ ଏତିକି କହିବା ପାଇଁ ଚାହେଁ। ସାଧୁ ପାଉଲ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ, ପ୍ରଚାର କଲେ, ପ୍ରଚାର କଲେ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ପ୍ରେମ କେମିତି ଅଟେ, ଏ ଖ୍ରୀଷ୍ଟ କେମିତିକା ବିଷୟ ଅଟନ୍ତି। ସେ ସ୍ୱର୍ଗର ପରମେଶ୍ୱର ତାହାଙ୍କୁ ପଠେଇଲେ। ସେ ସ୍ୱର୍ଗର ସମସ୍ତ ମହିମା ପରିତ୍ୟାଗ କରି, ସ୍ୱର୍ଗର ସେଇ ଉଚ୍ଚ ସ୍ଥାନକୁ ପରିତ୍ୟାଗ କରି ନୀଚସ୍ଥ ପୃଥିବୀକୁ ଆସିଲେ। ସ୍ୱର୍ଗର ସମସ୍ତ ଧନ ପରିତ୍ୟାଗ କରି ଆସିଲେ ଆମମାନଙ୍କୁ ଧନବାନ କରାଇବା ପାଇଁ, ନିର୍ଦ୍ଧନ ମାନଙ୍କୁ ଧନବାନ କରାଇବା ପାଇଁ, ସ୍ୱର୍ଗର ଐଶ୍ୱର୍ଯ୍ୟର ଅଧିକାରୀ କରାଇବା ପାଇଁ, ସ୍ୱର୍ଗର ସେଇ ସମ୍ପତ୍ତିର ଅଧିକାରୀ କରାଇବା ପାଇଁ ସେ ଆସିଲେ ଆମ। ସାଧୁ ପାଉଲ କଣ ବୋଲି ଲେଖୁଛନ୍ତି ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 15 ପଦରେ? ସେ କିଛି ବୁଝି ନ ପାରି ସେ ଗୋଟିଏ କଥା କହୁଛନ୍ତି।
ଈଶ୍ୱରଙ୍କ
ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ।
ତାହାଙ୍କର ଧନ୍ୟବାଦ।
ହାଲେଲୁୟା। ସେ କଣ ବୋଲି କହୁଛନ୍ତି? ଖ୍ରୀଷ୍ଟ ହଉଛନ୍ତି ଈଶ୍ୱରଙ୍କର ଅକଥନୀୟ ଦାନ। ଯୋଉ ଦାନକୁ ଆପଣ ଡେସ୍କ୍ରାଇବ ବି କରିପାରିବେ ନାହିଁ, ଯୋଉ ଦାନକୁ ଆପଣ ବେଶୀ ବ୍ୟାଖ୍ୟା କରିପାରିବେ ନାହିଁ, ଅକଥନୀୟ ଦାନ, ଅବର୍ଣ୍ଣନୀୟ ଦାନ, ଯୋଉ ଗିଫ୍ଟ ମାନବ ଜାତି ପାଇବାର ଯୋଗ୍ୟ ନଥିଲା, ଏ ପ୍ରକାର ଦାନ। ପ୍ରଭୁଙ୍କ ଦାସମାନେ କୁହନ୍ତି, ମାନବ ଜାତି ନିମନ୍ତେ ପ୍ରଭୁଙ୍କର ତିନୋଟି ଶ୍ରେଷ୍ଠ ଦାନ। ଗୋଟେ ହଉଛି ତାଙ୍କର ପବିତ୍ର ପୁତ୍ରଙ୍କୁ ଦାନ କଲେ। ତାପରେ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ସ୍ୱର୍ଗ ଯିବା ସମୟ କହିଲେ, ତୁମମାନଙ୍କ ନିମନ୍ତେ ମୁଁ ପବିତ୍ର ଆତ୍ମାକୁ ପଠେଇଦେବି। ତାଙ୍କର ଦ୍ୱିତୀୟ ଦାନ। ଆଉ ତୃତୀୟ ମହଦାନ ହଉଛି ପବିତ୍ର ବାଇବଲ। ପବିତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା ଆଉ ପବିତ୍ର ବାଇବଲ, ଏ ତିନିଟା ମହତ୍ ଦାନ ଅଟେ ଆମ ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ସେ କଣ କହୁଛନ୍ତି? ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ସେ କଣ କହିଛନ୍ତି? ଅକଥନୀୟ ଦାନ ଆସି କଣ ପାଇଁ ଧନ୍ୟବାଦ ପାଇଁ? ଅକଥନୀୟ ଦାନ ନିମନ୍ତେ ଧନ୍ୟବାଦ ଦେବାର ସମୟ ହଉଛି ବଡ ଦିନ। ମନେ ପକାଇ ଦେଖନ୍ତୁ, ଆମକୁ କେହି ପଚାରିବା ଲୋକ ନାହିଁ, ସତ ନା ନାହିଁ? ଆମର ଗାଁ ଗଣ୍ଡାରେ ଆମକୁ କେହି ପଚାରନ୍ତି ନାହିଁ। ଧନୀ ଲୋକ ଧନୀ ଲୋକ ସାଙ୍ଗେ ମିଶିବ, ଗରିବ ଲୋକ ଗରିବ ଲୋକ ସାଙ୍ଗେ। ଗରିବ ଲୋକର କେହି ସାହା ନାହିଁ, ସୋସାଇଟିରେ ତାର ମୂଲ୍ୟ ବି ନାହିଁ। ଆମର ଓଡ଼ିଶାରେ କୁହନ୍ତୁ, ଭାରତରେ ଅନେକ ସ୍ଥାନ ଅଛି ଯୋଉ ଜାଗା ମାନଙ୍କ ସରକାର ବି ଏବେ ଯାଇ ପହଞ୍ଚି ପାରିନାହିଁ, କୋଉ ମନ୍ତ୍ରୀ ଯାଇନାହିଁ, କିନ୍ତୁ ସୁସମାଚାର ସେଠି ପହଞ୍ଚି ଯାଇଛି।
ହାଲେଲୁୟା।
ପ୍ରଭୁ ତାଙ୍କ ଦାସମାନଙ୍କୁ ପଠେଇଛନ୍ତି, ତାଙ୍କ ମୁକ୍ତିକୁ ପଠେଇଛନ୍ତି। ମୋ ପ୍ରିୟମାନେ, ମୁଁ ଏ ପ୍ରକାର ଅନେକ ସ୍ଥାନରେ ଯାଇଛି, ଯିବା ପାଇଁ ରାସ୍ତା ବି ଭଲ ନାହିଁ, କିଛି ଫେସିଲିଟି ନାହିଁ, ଭଲ ଘର ବି ନାହିଁ, ଭଲ ପିଇବା ପାଣି ନାହିଁ ଲୋକମାନଙ୍କର। ତଥାପି ସେଠି ମଣ୍ଡଳୀ ଗୋଟେ ଅଛି।
ହାଲେଲୁୟା।
ମଣ୍ଡଳୀ ଅଛି ମୋର ପ୍ରିୟମାନେ। ପରମେଶ୍ୱର ତାଙ୍କ ମୁକ୍ତି ପଠେଇଛନ୍ତି ସମୁଦାୟ। ଆଉ ପ୍ରଭୁ ପରମେଶ୍ୱର ଭାରତକୁ ତ ବେଶୀ ପ୍ରେମ କରୁଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କର ଶିଷ୍ୟକୁ ପଠେଇଦେଲେ, ଆହୁରି କାହାକୁ ପଠେଇ ନାହାନ୍ତି। ଭାରତକୁ ତାଙ୍କର ଶିଷ୍ୟକୁ ପଠେଇଲେ। ଆଉ ଯାଇ କଣ ବୋଲି କହିବ ସେମାନଙ୍କୁ? ଏଇ କଥା କହିବ ଯେ ମୁଁ ପଥ, ସତ୍ୟ ଆଉ ଜୀବନ। ଏଇଟା ଥୋମାକୁ କହିକି ପଠେଇଲେ। ଥୋମାକୁ କହିକି ପଠେଇଲେ, ତମେ ଯାଇକରି କହିବ କଣ? ଭାରତର ଲୋକମାନଙ୍କର ବିଭିନ୍ନ ପଥ ଅଛି, ତମେ ଯୋଉ ପଥରେ ଗଲେ ବି ମୁକ୍ତି ପାଇଯିବ। ଯାଇ କହିବ ବିଭିନ୍ନ ପଥ ନାହିଁ, I am the way.
Hallelujah.
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ। ଏଇଟା ତମେ କହିବ, ମୁଁ ପଥ ଆଉ ମୁଁ ସତ୍ୟ। ଭାରତର ଅନେକ ମିଥ୍ୟା ବିଷୟକୁ ସତ୍ୟ ବୋଲି କରି, ଆଁ?
ପିତ୍ତଳକୁ କଲର ଢାଲି ଦେଲେ ସୁନା ହେଇଯିବ କି? ନା ମିଛକୁ କୋଟି କୋଟି ଲୋକ ସତ ବୋଲେ ସତ ହେଇଯିବ? ମିଛକୁ ମାନେ ଯେତେ କୋଟି ଲୋକ ସତ ବୋଲି ମାନିଲେ ବି ମିଛ ଏକା, ଆଉ ସତକୁ କିଏ ନ ମାନିଲେ ବି ସତ ସତ। ବେଳେ ବେଳେ ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଅନେକ କଥା କୁହନ୍ତି। ସେମାନେ ଜାଣିନାହାନ୍ତି ଯୀଶୁ କିଏ ବୋଲି। ଯେ ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି ସେ ଅଟନ୍ତି। ଯଦି ଆପଣ ସୂର୍ଯ୍ୟକୁ ମୁହଁ କରି ଛେପ ପକାଇବେ, ଆପଣଙ୍କ ମୁହଁରେ ଏକା ଆପଣଙ୍କ ଲାଳ ପଡିବ। ଯଦି ସେ ତ ଧାର୍ମିକତାର ସୂର୍ଯ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେଇ ସମୟରେ କେହି ତାଙ୍କ ବିରୁଦ୍ଧରେ କହିପାରିଲେ ନାହିଁ। ନିର୍ଦ୍ଦୋଷ ଭାବରେ ତାଙ୍କୁ କ୍ରୁଶରେ ମରିବା ପାଇଁ ପଡିଲା, କାରଣ ଆପଣଙ୍କର ମୋର ଦୋଷ ସେ ବୋହୁଥିଲେ। ଯଦି ପୃଥିବୀରେ କୌଣସି ବ୍ୟକ୍ତି ନିର୍ଦ୍ଦୋଷ ଭାବରେ କ୍ରୁଶାର୍ପିତ ହୋଇଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଗାଉଛୁ, ସଦାପ୍ରଭୁଙ୍କର ମେଷ ନିର୍ଦ୍ଦୋଷ କ୍ରୁଶରେ ହତ। ସେ ନିର୍ଦ୍ଦୋଷରେ କ୍ରୁଶରେ ଦୋଷ କିଛି କରିନାହାନ୍ତି। କହୁଛନ୍ତି, ଏହାଙ୍କ ଠାରେ ଆମେ କୌଣସି ଦୋଷ ପାଉନାହୁଁ। ମୋର ପ୍ରିୟମାନେ, ଆପଣ ହୃଦୟ ଖୋଲି କରି ସେ ଯୀଶୁଙ୍କୁ ବିଶ୍ୱାସ କରିପାରିବେ, ତାକୁ ଫଲୋ କରିପାରିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିବା ଲୋକ କେବେ ବି ଲଜ୍ଜିତ ହବ ନାହିଁ। କେହି ବି କହିପାରିବନି ସେ କୋଉଠି ଜନ୍ମ ହେଇଛି, ପ୍ରମାଣ କର। ପ୍ରମାଣ କରିବା ଦରକାର ନାହିଁ, ବାଇବଲ ପଢ, ପ୍ରମାଣ ପାଇଯିବ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି ଗୁପ୍ତ ନାହିଁ ମୋର ପ୍ରିୟମାନେ। ପରମେଶ୍ୱର ମୁକ୍ତ କରିଦେଇଛନ୍ତି, ସେ ମୁକ୍ତି ପଠେଇଛନ୍ତି। ଖାଲି ପଢିବା ଦରକାର, ଶୁଣିବା ଦରକାର, ଜାଣିବା ଦରକାର। କାହିଁକି ଆମେ ଧନ୍ୟବାଦ ଦେବା? ପ୍ରଥମ ବିଷୟ ଧନ୍ୟବାଦ ଦେବା ଦରକାର, ସେ ଅକଥନୀୟ ଦାନ ନିମନ୍ତେ ତାଙ୍କର ଧନ୍ୟବାଦ ଦେବା ଦରକାର। ଆଉ ଦ୍ୱିତୀୟ ବିଷୟ, କାହିଁକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର? ରୋମୀୟ ତାର 6 ପର୍ବ 17 ପଦ ଦେଖିଲେ ଜାଣିପାରିବେ ଆମେ କାହିଁକି ଧନ୍ୟବାଦ। ଏଇଟା ବଡ ଦିନ ହଉଛି ଧନ୍ୟବାଦ ଦେବାର ସମୟ। ହଁ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ
ଆଉ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମେମାନେ
ତୁମେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ,
ଯେଉଁମାନେ ପୂର୍ବରେ ପାପର ଦାସ ଥିଲ,
ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ
ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ପାପରୁ ମୁକ୍ତ। ମୋର ପ୍ରିୟମାନେ, କଣ ସେ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ଆମକୁ ପାପରୁ ମୁକ୍ତ କରିଛନ୍ତି। ହାଲେଲୁୟା। ଯେଉଁମାନେ ଯୀଶୁକୁ ବିଶ୍ୱାସ କରନ୍ତି, ପ୍ରଭୁ ବୋଲି ମାନନ୍ତି, ସେମାନେ ସମସ୍ତେ କଣ ହୁଅନ୍ତି? ପାପରୁ ମୁକ୍ତ ହୁଅନ୍ତି। ସେଥିପାଇଁ ପ୍ରଭୁଙ୍କ ଧନ୍ୟବାଦ ହଉ। ମଧ୍ୟ କିଏ ଆମକୁ ଦଣ୍ଡାଜ୍ଞା ଦେବ? କିଏ କହିବ ତ ଏଠି ପାପ ଅଛି ବୋଲି? କାରଣ ଯୀଶୁ ଖ୍ରୀଷ୍ଟ ମୋର ପାପ କ୍ରୁଶରେ ନେଇଯାଇଛନ୍ତି। ମୋର ପ୍ରିୟମାନେ, ଆଜି ଲୋକମାନେ ମୁକ୍ତି ପାଇବା ପାଇଁ କଣ କରୁନାହାନ୍ତି? ସେମାନଙ୍କୁ କୁହାଯାଉଛି, ତୁମ ଅମୁକ ଜାଗାରେ ଯିବ ଆଉ ତୁମେ ଗାଧେଇକରି ଆସିବ। ମରିଗଲା ପରେ କୋଉଠି ଅସ୍ଥି ନେଇକି ଯିବ ତୁମେ? ଏ ବାପରେ, କୋଉଠି କୋଉଠି ଏଠି ଅସ୍ଥି ନେଇଯିବ। ବଞ୍ଚିଲା ବେଳେ ସେ ବାପା ମାକୁ ଦେଖିବାକୁ ଆସିନାହାନ୍ତି, ଏମାନେ ମେଡିକାଲରେ ନେଇ ଟ୍ରିଟମେଣ୍ଟ କରିନାହାନ୍ତି, ମରିବା ସମୟରେ ଭଲ ଖାଇବାକୁ ଦେଇନାହାନ୍ତି, ତାଙ୍କର ଯତ୍ନ ନେଇନାହାନ୍ତି, ତାକୁ ଉତ୍ତମ ପୋଷାକ ଦେଇନାହାନ୍ତି। ମଲା ପରେ ତାଙ୍କ ଅସ୍ଥି କୋଉଠି ନେଉଛନ୍ତି ଯାଇକରି ବିସର୍ଜନ କରିବା ପାଇଁ? ମୁକ୍ତି ମିଳିଯିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁକ୍ତି ସେମିତି ମିଳେ ନାହିଁ, ପାପ କ୍ଷମା ସେମିତି ମିଳେ ନାହିଁ, ପାପ କ୍ଷମା ପଇସା ଦେଲେ ମିଳେ ନାହିଁ, ପାପ କ୍ଷମା ତପସ୍ୟା ଦ୍ୱାରା ମିଳେ ନାହିଁ, ପାପ କ୍ଷମା ଦାନ ଦକ୍ଷିଣା ଦ୍ୱାରା ମିଳେ ନାହିଁ, ଧର୍ମ କର୍ମ ଦ୍ୱାରା ମିଳେ ନାହିଁ। ପାପର ମୁକ୍ତ କେବଳ ଯୀଶୁଙ୍କ ରକ୍ତ ହିଁ କରିପାରେ। ସେ ଯୀଶୁଙ୍କ ରକ୍ତରେ ଯିଏ ବିଶ୍ୱାସ କରିବ, ସେ ଉଦ୍ଧାର ପାଇବ। ମୁଁ ଆପଣମାନଙ୍କୁ ନେତାମାନଙ୍କ ଭଳି ଭାଷଣ କହୁନାହିଁ, ହେଲା? ନେତାମାନେ ଲେଖା ନେଲା କଥା କହିବେ। ପ୍ରଥମ ଥର ଆମର ଦେଶରେ ଜାଣିଲୁ ଯେ ଗୋଟେ ପ୍ରଧାନମନ୍ତ୍ରୀ କେତେ ସୁନ୍ଦର ମିଛ କଥା କହିପାରିବ। ସତ ନା ନାହିଁ? ସେ ଶିଖାଇଦେଲେ ସେଟା। ବଡ ବଡ ମିଛ, ବଡ ବଡ ସ୍ୱପ୍ନ। ଲୋକମାନେ ଭାବିଲେ ଏଥର ହେଇଗଲା, ମିଳିଗଲେ ଜଣେ ମସିହ, ଆମ ଦେଶକୁ ଉଦ୍ଧାର କରିବେ ବୋଲିକରି। କିଏ ମାନେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ୟା ପୂର୍ବରୁ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ସେ କିଛି କଥା କହୁନଥିଲେ, ପାଟି ବନ୍ଦ କରିଥିଲେ। ଏ ପ୍ରଧାନମନ୍ତ୍ରୀ ପାଟି ବନ୍ଦ ନାହିଁ, ସବୁବେଳେ ଖୋଲା। ଦୁଇ ଜଣଙ୍କ ଭିତରେ ପୁରା ପୂର୍ବ ପଶ୍ଚିମ ଫରକ ଅଛି, ସତ ନା ନାହିଁ? ସେ ଏତେ ପାଠ ପଢିଥିଲେ, ଏ କିଛି ପାଠ ପଢି ନାହାନ୍ତି। ସେ ଏତେ ନମ୍ର ଥିଲେ, ଏ ଲୋକଠାରୁ ନମ୍ରତାର କିଛି ଚିହ୍ନ ମଧ୍ୟ ମିଳିବ ନାହିଁ। ମୋର ପ୍ରିୟମାନେ, ମୁଁ ବଚସା କରୁନାହିଁ, ଏଇଟା ଆମର ଦୁର୍ଭାଗ୍ୟ ଏଇଟା। କିନ୍ତୁ ବାଇବଲ କହୁଛି ପ୍ରାର୍ଥନା କର ସେମାନଙ୍କ ପାଇଁ ବୋଲିକରି। ଆମେ ପ୍ରାର୍ଥନା କରିପାରିବା ସେମାନଙ୍କ ପାଇଁ, ଯେପରି ଆମ ଦେଶରେ ସୁଶାସନ ଆସିବ। ଆପଣ ଜାଣିଛନ୍ତି, ଏଇ ସରକାର ଆସିଲା ପରେ ଡିସେମ୍ବର 25କୁ ସେମାନେ କୋଉ ନାଁ ଦେଇଛନ୍ତି? ସୁଶାସନ ଦିବସ, ଗୁଡ ଗଭର୍ଣ୍ଣାନ୍ସ ଡେ ବୋଲି ଦେଇଛନ୍ତି। ଆମେ ବି ତ ଅପେକ୍ଷା କରୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଆସିବେ ତେବେ ହିଁ ସୁଶାସନ ଆସିବ। ସେମାନେ ସେଇଟା ଅନ୍ୟ ଭାବରେ ଆମକୁ ବୁଝାଉଛନ୍ତି। ସୁଶାସନ ଦିବସ ହଉଛି ଡିସେମ୍ବର 25। ଯେ ଡିସେମ୍ବର 25 ଜନ୍ମ ହେଇଥିବା ଯୀଶୁ ସେହି ସୁଶାସନ ଆଣିବେ। ତାଙ୍କର ସମୟରେ ଶାନ୍ତି ଆସିବ, ତାଙ୍କ ସମୟରେ ସମାଧାନ ଆସିବ, ତାଙ୍କ ସମୟରେ ସମସ୍ତେ ଶାନ୍ତିରେ ରହିବେ। ସୁଶାସନ କେବେ ଆସିବ? ଡିସେମ୍ବର 25 ଯୋଉ ଯୀଶୁ ଜନ୍ମ ହେଇଛନ୍ତି, ସେ ଏକ ସୁଶାସନ ଆଣିବେ। ଏତେ ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଠି ଆମକୁ ରିମାଇଣ୍ଡ କରେଇଦେଲେ ଡିସେମ୍ବର 25 ବିଷୟରେ ଯେ ଯୋଉ ସରକାର ଆସିବ, ସଦାପ୍ରଭୁଙ୍କ ସରକାର ଆସିବ, ଯୀଶୁଙ୍କ ସରକାର ଯେବେ ଆସିବ, ତାଙ୍କ ରାଜତ୍ୱ ଯେବେ ଆସିବ, ସେତେବେଳେ ସୁଶାସନ। ଏବେ ସୁଶାସନ ଖୋଜି ବୁଲିଲେ ଗନ୍ଧ ମିଶା ମିଳିବ ନାହିଁ, ଖାଲି କୁଶାସନ, ଖାଲି କୁଶାସନ ଚାଲିଛି। କିନ୍ତୁ ଯୀଶୁ ଯେବେ ଆସିବେ, ତେବେ ସୁଶାସନ ଆସିବ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ମାନେ, ଆମେ ପ୍ରଭୁକୁ କାହିଁକି ଧନ୍ୟବାଦ ଦେବା? ତାଙ୍କର ଅକଥନୀୟ ଦାନ ନିମନ୍ତେ ଧନ୍ୟବାଦ ଦେବା। କାହିଁକି ଧନ୍ୟବାଦ ଦେବା? ସେ ଆମକୁ ପାପର ଦାସତ୍ୱରୁ ମୁକ୍ତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଆଉ କାହିଁକି ଧନ୍ୟବାଦ ଦେବା ଜାଣିଛନ୍ତି? କଲସୀୟ 1 ପର୍ବ 12 ପଦ। କଲସୀୟ 1 ପର୍ବ।
ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ।
କେମିତି ଧନ୍ୟବାଦ ଦେବ? ଆନନ୍ଦ ସହିତ। କାହିଁକି? ସେ ଆପଣ ମାନଙ୍କୁ ସ୍ୱର୍ଗ ରାଜ୍ୟ ନିମନ୍ତେ ଫିଟ୍ କରିଦେଇଛନ୍ତି। ହାଲେଲୁୟା। ଆମେ ଯୋଗ୍ୟ ନଥିଲୁ। ସ୍ୱର୍ଗ ରାଜ୍ୟ କଣ? ଏବେ ଦେଶରେ କୁହାଯାଉଛି, ତୁମେ ଭାରତର ନାଗରିକ ବୋଲି ପ୍ରମାଣ ଦିଅ ବୋଲୁଛନ୍ତି ଲୋକମାନଙ୍କୁ। ଏବେ ଆଧାର କାର୍ଡ ଆଜି ନୂଆଟା ଗୋଟେ ବନାଇବେ କି କଣ କରିବେ ତାଙ୍କୁ ଆଲୋଚନା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣ ସ୍ୱର୍ଗର ନାଗରିକ ହେଇଯିବେ। ଭାରତର ଯେ ଜନ୍ମ ହେଇଛି, ସେ ଭାରତର ନାଗରିକ। ସେ କେବେ ଜନ୍ମ ହେଲେ ହଉ, ଯାଇ ଆସେ ନାହିଁ, ସେ ଜନ୍ମ ତ ହେଇଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗର ନାଗରିକ ଆପଣ କେମିତି ହେଇପାରିବେ? ପ୍ରଭୁଙ୍କୁ କାହିଁକି ଧନ୍ୟବାଦ ଦେବେ? ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆପଣଙ୍କୁ ଯୋଗ୍ୟ କରିଛନ୍ତି, ସେଇଥିପାଇଁ ଆନନ୍ଦ ସହିତ ଧନ୍ୟବାଦ। ହୁଏତ ଏଇଠି ମତେ ରହିବା ପାଇଁ ଘର ନାହିଁ, ହୁଏତ ଏଠି ମୋର ମର୍ଯ୍ୟାଦା ନାହିଁ, ହୁଏତ ଏଠି ମୋ ରୋଗରେ ଅଛି, ଏଠି ସମସ୍ୟାରେ ଅଛି, ମତେ କେହି ପଚାରୁନାହାନ୍ତି, କିଛି ଯାଇ ଆସେ ନାହିଁ। କିନ୍ତୁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ। କାହିଁକି? ସ୍ୱର୍ଗ ରାଜ୍ୟ ନିମନ୍ତେ ଯୋଗ୍ୟ କରିଛନ୍ତି। ଆଗ ଆମେ ହାରି ଯାଉଥିଲୁ, ଆମେ ଚେଷ୍ଟା କଲେ ବି ପାରୁ ନଥିଲୁ। ବେଳେ ବେଳେ ଅନେକ କହୁଛନ୍ତି, ମୁଁ ଆହୁରି ଘର ଚଳାଇ ପାରୁନାହିଁ, ମୁଁ ପିଲାମାନଙ୍କୁ ଯତ୍ନ ନେଇ ପାରୁନାହିଁ, ମତେ ବହୁତ ପେନ୍ ହେଇଯାଉଛି। ଦେଖନ୍ତୁ, ଅନେକ ବାପା ମା ମାନଙ୍କ କଥା ଚିନ୍ତା କରିବେ, ତାଙ୍କ ଦେହରେ ବଳ ନାହିଁ, ରୋଗ ଥିଲେ ମଧ୍ୟ, ଅସୁସ୍ଥତା ଥିଲେ ମଧ୍ୟ, ସମସ୍ୟା ଥିଲେ ମଧ୍ୟ ଯେ କାମ କରି ଆଣୁଛନ୍ତି। କଣ ପାଇଁ? ମୋର ପୁଅ ଝିଅ ମୁଠେ ଶାନ୍ତିରେ ଖାଆନ୍ତୁ ବୋଲି। ବାପା ମାଙ୍କୁ 10 ଥର ମୁଣ୍ଡିଆ ମାରି କରି ପ୍ରଣାମ କଲେ ମଧ୍ୟ ସେ ଋଣ ସୁଝି ହେବ ନାହିଁ। ଆମେ ଯୁବା ହେବା ପର୍ଯ୍ୟନ୍ତ ଆମର ବାପା ମା ଆମର ଯତ୍ନ ନେଉଛନ୍ତି। ଆମେ କେବେ ସେମାନଙ୍କ ବୃଦ୍ଧାକାଳ ଯତ୍ନ ନେବା ମୁଁ ଜାଣିନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟ ଯେ ଆମେ ଉତ୍ତମ ବାପା ମା ପାଇଛୁ। ବଞ୍ଚିଥିବା ସମୟରେ ସେମାନଙ୍କର କଦର କରିବାର ଅଛି, ସେମାନଙ୍କ ମର୍ଯ୍ୟାଦା ଆମେ ଟିକେ କରିବାର ଅଛି। ତୁମେ କଣ କରିଦେଇଛ ଯେ ମୋର ପାଇଁ? କିସଟା କରିଦେଲ? ଖାଲି ଜନ୍ମ ତ କଲ। ଜନ୍ମ କଲେ ତମେ ବାହାରେ ଭିତରେ ଯୋଉଟା ପିନ୍ଧିଛ ସବୁ ମା ବାପା ଦେଲାଟା ସେଟା। ଗୋଟେ ଇନର କିଣିବାର ତମର ଯୋଗ୍ୟତା ନାହିଁ, ବାପା ମାକୁ ଜବାବ ଦଉଛ ତୁମେ କଣ କରିଛ ବୋଲି। ଯୋଉ ଥାଳିରେ ଭାତ ଖାଉଛ ସେଟା ବାପା ମା ଦେଲାଟା। ଯୋଉ ଗାଡିରେ ଚେକି ବୁଲୁଛ, ଯୋଉ ମୋବାଇଲ ରିଚାର୍ଜ କରିଦଉଛନ୍ତି କି ସେଟା ବି ବାପା ମା ଦେଲାଟା। ଆରେ ମୁହଁରେ ଯୋଉ ଲିପି ହଉଛନ୍ତି ଦିନ ରାତି ଲିପଷ୍ଟିକ ପାଉଡର ଫାଉଡର ମିଶା, ସେଟା ବି ବାପା ମା ଦେଲାଟା। ଯୋଉ ପାଠ ପଢିଛ ବାପା ମା ଦେଲାଟା। ପଚାରୁଛ ତୁମେ ମୋ ପାଇଁ କଣ କରିଛ? କଣ କରିବା? କୂଳ ବୁଡିଲା ବେଳକୁ ଘୋଡ଼ା ମୁହାଁ ପବନ କରା ଚାହୁଁଛି। ଏଇଟା ଦୁର୍ଗତି, ଏଇଟା ବି ସମସ୍ୟା। ଆଉ ସମସ୍ୟା କଣ ହେଲା? ଝିଅମାନେ କି ପୁଅମାନେ ଭୁଲ କରିବା ସମୟରେ ବାପା ଯେତେବେଳେ କହୁଥିଲା, ଏ ମୋ ପିଲାଟୋକିକୁ କହିବାକୁ ତମେ କିଏ? ଏମାନଙ୍କୁ ସାହସ ମିଳିଗଲା ବାପାକୁ କହିବାକୁ, ପାଟି ବନ୍ଦ କଲେ ବୋଲି। ଏବେ ମା କହିଲା ବେଳକୁ କହୁଛନ୍ତି, ତୁଇ କିଏ କହିବା ପାଇଁ? ବାପା ବି ଚୁପ୍। ହଁ। ଭାଇ ଭଉଣୀ ବନ୍ଧୁବାନ୍ଧବ କହିଲେ ତମେ ପୋଷୁଛ, ତମେ ଦଉଛ ତାଙ୍କୁ। ପାଷ୍ଟର ମାନେ ଆମେ କହିଲେ କଣ ବୋଲି କହୁଛନ୍ତି? ଶିକ୍ଷା ଦେବାକୁ ଆସିଛ ଆଜ୍ଞା, ଶିକ୍ଷା ସିଧା ସିଧା ବର୍ଣ୍ଣନା କରିବା ଦରକାର ନାହିଁ। ମୁଁ ଖୁସି ହୁଏ ସେଥିପାଇଁ ଯେ ବାଧେ। କାହାକୁ ବାଧେ? ଯେ ବଞ୍ଚିଥାଏ ତାକୁ। ମଲା ଲୋକ ବାଧିବ କି? କାହାକୁ ବାଧିବ? ପଥରକୁ ବାଧିବ? ବାଧିବ ନାହିଁ ତାକୁ, ଜୀବନ୍ତ ନାହିଁ ଆଉ କୋଉଠି ବାଧିବ? କିନ୍ତୁ ମଣିଷକୁ ବାଧିବ। ମୋର ବାକ୍ୟ ଯାହାକୁ ବାଧୁଛି, ମତେ ଗାଳି କଲେ କିଛି ଯାଇ ଆସେ ନାହିଁ, କିଛି ଯାଇ ଆସେ ନାହିଁ। ମୋର ମାନେ ଜଣେ ଲୋକ ମତେ କହୁଥିଲା, ଆଜ୍ଞା ତୋର ବାକ୍ୟ ଶୁଣିଲେ ମଦୁଆ ମାନେ ସେ ରାଗି ଯାଉଛନ୍ତି, ରାଗି ଯାଉଛନ୍ତି ଯେ ଛାଡ଼ିଦେଲେ ବୋଲେ କାହାର ଲାଭ? ମୋର ଲାଭ କି ତମର ଏକା ଲାଭ? ତମର ବିଶ୍ୱାସୀ ମାନଙ୍କର ତ ପାଷ୍ଟରର ଲାଭ, ସ୍ୱାମୀ ସ୍ତ୍ରୀ ମାନଙ୍କର ଲାଭ। କେତେ ଲାଭ କି ନାହିଁ? ସେ ମଦ ପିଇ ଯୋଉ ଉଡାଉଥିଲା, ସେ ପଇସା ଆଣିଲା, ସବୁଦିନ ଚିକେନ, ସବୁଦିନେ ମଟନ, ତମକୁ ଶାଢୀ କିଣିଦେଲା, ଲୁଗା କିଣିଦେଲା, ମାଡ଼ି ମିଶା ବନ୍ଦ, ଏବେ ହୁଲୁଆଟା ମିଶା ବନ୍ଦ, କାହାର ଲାଭ? ସତ ନା ନାଇଁ? ମତେ ଜଣେ କହୁଥିଲା, ଆଜ୍ଞା ତୁମେ ବେଶୀ ମଦୁଆମାନଙ୍କୁ କହୁଛ, ସେଟା ଆସୁନାହାନ୍ତି। ଏତ କହିବି ନାହିଁ, ତାହେଲେ ସେମାନଙ୍କୁ କୁହ ଆସ ଆଜ୍ଞା ନିରଞ୍ଜନ, କିଛି କହିବେ ନାହିଁ। ପୁଣି କଣ କହିବେ ନାହିଁ? ତୁମେ ମଦ ପିଇଲେ ନରକକୁ ଯିବେ ବୋଲି ଆରି କହିବେ, ଆଜି କହିବେ ନାହିଁ। ମଦ ପିଇଲେ ବୋଲେ ପ୍ରଭୁଙ୍କ ଘରେ ଆସ ନାହିଁ ବୋଲି କହୁଛନ୍ତି ବୋଲି କହିବେ ନାହିଁ। ମଦ ପିଇଲେ ତମେ ଚିରା ଲୁଗା ପିନ୍ଧିବ ବୋଲି ବି କହିବେ ନାହିଁ। ମଦ ପିଇଲେ ତମର ସମୟ ପୂର୍ବରୁ ଖତମ ବୋଲି ସେଟା ମଧ୍ୟ କହିବେ ନାହିଁ, ଆସ ବୋଲି କହୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ କାହିଁକି ଧନ୍ୟବାଦ ଦେବା? ଦିନେ ଆମେ ଯୋଗ୍ୟ ନଥିଲୁ, ଏବେ ସେ ଆମକୁ ଯୋଗ୍ୟ କରି କଣ ପାଇଁ? ସ୍ୱର୍ଗ ରାଜ୍ୟ ପାଇଁ। ଏବେ ପିଲାମାନେ କହୁଛନ୍ତି ତୁମେ ମୋର ମା ହେବାର ଯୋଗ୍ୟ ନାହିଁ, ବାପା ହେବାର ଯୋଗ୍ୟ ନାହିଁ। ହୁଏତ ମୁଁ ଯୋଗ୍ୟ ନାହିଁ, କିନ୍ତୁ ମୁଁ କଣ ପାଇଁ ଯୋଗ୍ୟ ହେଇଛି? ସ୍ୱର୍ଗ ରାଜ୍ୟ ପାଇଁ ମୁଁ ଯୋଗ୍ୟ ହେଇଛି। ଆମେ ପ୍ରଭୁଙ୍କୁ ସେଇଥିପାଇଁ ଧନ୍ୟବାଦ ଦେବା କଥା ଯେ ସେ ମଝିରେ ଆମର ଜଣଙ୍କର ଘରର କଥା ମୁଁ କହିବି, ମୁଁ ବାହାର କଥା କୁହେ ନାହିଁ। ଏତିକି କଥା କୋଉଠୁ ଜାଣିବି? ଘରର କଥା ଜାଣିବି। ଗୋଟେ ପୁଅ କଣ କହୁଛି, ତାର ବାପା ମରିଗଲେ, ତାର ମାକୁ ଯାଇ କହୁଛି ପେନସନ ଡିଭାଇଡ କରିବା। ତୋର କମାଣି ସେଟା ସେ ପେନସନ ଖାତାରେ, ଫ୍ୟାମିଲି ପେନସନରେ ତୋର ମାର ଫଟୋ ନ ରଖି ତୋର ଫଟୋ ରଖ ତୋର ବାପା। ମାନେ ଯୋଉ ଲୋକମାନେ ବଞ୍ଚି ଖାଇ ଜାଣିନାହାନ୍ତି। ଏବେ ଦେଖନ୍ତୁ ଅନେକ ପିଲାମାନେ ଏବେ ବଡ ଦିନ ସମୟରେ ବାପା ମାକୁ ଡରାଇ କରି ଲୁଗାପଟା ଦେବାକୁ ପଡିବ 5000, ମୁଇଁ ଜାଣିନାହିଁ, ତୋର କାନଟା ବନ୍ଧା କର, ନହେଲେ ଲୁଣ ବାର କଣ କରୁଛୁ କର, ତୁ ମତେ ଦେବା ପାଇଁ ପଡିବ। ପଡିବ କଣ ପାଇଁ ପଡିବ? କଣ ପାଇଁ ପଡିବ? ଠେକା ନେଇଛନ୍ତି ପଶିବା ପାଇଁ? ମୋର ପ୍ରିୟମାନେ, ଏହାର ସମସ୍ୟାର ମୂଳ କାରଣ କଣ? ଆମେ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଲୁ ନାହିଁ। ଠିକ ଅଛି, ଆମେ କାହା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଆମେ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ହେଇଯାଇଛୁ। ଗୋଟେ ତାଳି ମାରିବା ପ୍ରଭୁ। ସେ ଆମକୁ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ କରିଛନ୍ତି। ଆମେ ବାକି ସମସ୍ତେ ଆମେ ଏବେ ଅଯୋଗ୍ୟ, ଅନଫିଟ୍। ବେଳେ ସ୍ତ୍ରୀ ମାନେ କୁହନ୍ତି ତମେ ମୋ ସ୍ୱାମୀ ହେବାର ଯୋଗ୍ୟ ନାହିଁ। ପିଲାମାନେ କହୁଛନ୍ତି ଆମର ବାପା ମା ହେବାର ଯୋଗ୍ୟ ନାହିଁ, ସରକାର ଯୋଗ୍ୟ ନାହିଁ। ଠିକ ଅଛି, ଆମେ କୋଉଟା ପାଇଁ ଯୋଗ୍ୟ ନାହିଁ, କିନ୍ତୁ ଯୀଶୁ ଆସିବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ହେଇଯାଇଛୁ। ଅନେକ ଜାଗାରେ ଦେଖିବେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ପୋଷୁଛନ୍ତି, ତାଙ୍କର ଦାଦାଗିରି। ଆଜି କଣ ରାନ୍ଧିଛ? ନାଇଁ, ବିନ୍ସ ଆଳୁ ଭଜା କରୁଛି, ଡାଲି କରୁଛି। ତମକୁ ଏଟା ମିଳିଲା? ମାଛଟି କରିଥାନ୍ତ, କମାଇ କରା ସତ ନା ନାଇଁ? କମାଇ ଖାଉଛି, ତାର ଦାଦାଗିରି ଉଲ୍ଟା ତାକୁ ଆଗା ଦେଖାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ ପାଇଁ ଯୋଗ୍ୟ ହଉ ବା ନ ହଉ, ଆମେ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ହେଇଛୁ। ଆମେ ପ୍ରଭୁ ଆଉ କଣ ପାଇଁ ଧନ୍ୟବାଦ ଦେବା? ପ୍ରଥମ କରିନ୍ଥୀୟ 15 ପର୍ବ ତା 57 ପଦ। ପ୍ରଥମ କରିନ୍ଥୀୟ।
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି,
କେମିତି ଜୟ ପ୍ରଦାନ? ଆମେ ତ ପରାସ୍ତ ଥିଲୁ କି ନାହିଁ? ଏବେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେମାନଙ୍କୁ ଜୟ ପ୍ରଦାନ କରନ୍ତି,
ତାହାଙ୍କର ଧନ୍ୟବାଦ ହେଉ।
ହାଲେଲୁୟା, ତାହାଙ୍କର ଧନ୍ୟବାଦ ହଉ। ଯୋଉ ଈଶ୍ୱର ଜୟ ପ୍ରଦାନ କରନ୍ତି, ଜୟ ମିଳିବାର ଅଛି। जय देने वाले प्रभु यीशु को कोटि कोटि। କିଏ ଜୟ ଦିଅନ୍ତି? ସେ ଜୟ ଦିଅନ୍ତି। ମଧ୍ୟ ମାନେ ଗୀତ ଷ୍ଟାର୍ଟ କଲେ ସବୁ ଗାଇବା ରେଡି ଅଛନ୍ତି। ଆପଣ ଗୋଟେ ଘଣ୍ଟା ଗାଇଲା ପରେ ବି ଆହୁରି ଗୋଟେ ଥର ଗାଇବି ବୋଲୁଛନ୍ତି। ପ୍ରଚାର ମୁଁ କେତେବେଳେ କରିବି? ଖାଲି ମୁଁ ଖାଲି କହୁଛି, जय देने वाले प्रभु यीशु को, ସେ ହିଁ ଜୟ ଦିଅନ୍ତି। ଯଦି ଆପଣ ପରାସ୍ତ ଜୀବନ କାଟୁଛନ୍ତି, କୌଣସି ପାପରେ ପରାସ୍ତ ହେଇଯାଇଛନ୍ତି, ଶୈତାନ ପାଖରେ ପରାସ୍ତ ହେଇଯାଇଛନ୍ତି, ମଦ ପାଖରେ ହାରି ଯାଇଛନ୍ତି, ଜୁଆ ପାଖରେ ହାରି ଯାଇଛନ୍ତି, ବ୍ୟଭିଚାର ପାଖରେ ହାରି ଯାଇଛନ୍ତି, ଯୀଶୁଙ୍କ ପାଖରେ ଆସନ୍ତୁ, ଯୀଶୁ ଜିଣାଇ ଦେବେ। କାରଣ ସେ ଜିଣାଇବା ପରମେଶ୍ୱର, ଜିଣାଇବା ପରମେଶ୍ୱର। ମୋ ପ୍ରିୟମାନେ, ଏବେ 2020, ଏବେ ଆସିବ କଣ? କଣ ଆସିବ? 2020। ମାନେ କଣ? ଶୈତାନ ତାର 20 ଓଭର ମ୍ୟାଚ୍ ଖେଳିବ, ଆମେ ବି 20 ଓଭର ମ୍ୟାଚ୍। ସେଟା ହଉଛି 20-20। ଏବେ ଶୈତାନ ପାରୁ ପର୍ଯ୍ୟନ୍ତ ତାର 20 ଓଭର ଖେଳିବ, ତାର ସବୁ ପ୍ଲେୟର ମାନଙ୍କୁ ଓହ୍ଲାଇବ ସେ। ତାପରେ ପ୍ରଥମ ବ୍ୟାଟ୍ସମ୍ୟାନ କିଏ କିଏ ଓହ୍ଲାଇବ, ଦ୍ୱିତୀୟ ବ୍ୟାଟ୍ସମ୍ୟାନକୁ ଓହ୍ଲାଇବ, ଫିଲ୍ଡର ମାନଙ୍କୁ ପଠେଇବ, ଏଟା କରିବା ଲୋକ ପଠେଇବ, ବୋଲିଂ ନାହିଁ, ପାଗନା ପକାଇବା ଲୋକ, ବମ୍ ପକାଇବା ଲୋକ ପଠେଇବ, ସବୁ ଆସି ପକାଇବେ, କିନ୍ତୁ ଜିଣିବ କିଏ? କାରଣ ଏଇଠି କିଏ ଅଛନ୍ତି? ଯୋଉ କ୍ୟାପ୍ଟେନ ଅଛନ୍ତି, ସେ କେବେ ହାରି ନାହାନ୍ତି। ଆଜି ଯାଏ ଗୋଟେ ମ୍ୟାଚ୍ ମଧ୍ୟ ଯୀଶୁ ହାରି ନାହାନ୍ତି। ସେଥିପାଇଁ ବିଜୟ ସୁନିଶ୍ଚିତ କରୁଛନ୍ତି, ବିଜୟ ସୁନିଶ୍ଚିତ। ସେଇଥିପାଇଁ ବାଇବଲରେ ଲେଖାଯାଉଛି ଆଦି ପୁସ୍ତକ ଆଉ ପ୍ରକାଶିତ ବାକ୍ୟ। କାହିଁକି ଆଦି ପୁସ୍ତକ? ଆଦି ପୁସ୍ତକର ଶୈତାନ ଟିକେ ଜିଣିଲା ପରା ଫାଷ୍ଟ ଓଭରରେ ଖେଳିଦେଲା, ଦୁଇଟା ବ୍ୟାଟ୍ସମ୍ୟାନ ଆଉଟ କରିଦେଲା, ହେଲା।
ସେ ଭାବିଲା ଜିଣିଲି ଏଥର, କିନ୍ତୁ ଲାଷ୍ଟ ବ୍ୟାଟିଂ କରିବାକୁ ଆସିଲେ ଶେଷ ଆଦମ। ସେ କଣ କଲେ? ସବୁ ବଲକୁ ଛକା ମାରି ତାକୁ ବାହାରେ ପଠାଇ ଦେଲେ। ସେଇଟା ହଉଛି ପ୍ରକାଶିତ ବାକ୍ୟ। କାରଣ ପ୍ରକାଶିତ ବାକ୍ୟରେ ଆପଣ ଯୀଶୁଙ୍କୁ ସମ୍ପୂର୍ଣ୍ଣ ବିଜୟ ଦେଖିବେ। ଶୈତାନ ତା ଦୂତ ଦଳକୁ ବାନ୍ଧି କରି ଫ୍ଲାଇଟ୍ କୋଉଠି ପଠାଇବେ? ଜୟପୁର ପଠାଇଦେବେ। ଅନନ୍ତ କାଳ ସେମାନେ କୋଉଠି ରହିବେ? ଜୟପୁରରେ ରହିବେ, ନର୍କରେ ରହିବେ। ମୋର ପ୍ରିୟମାନେ, ତ ଭିକ୍ଟ୍ରି ପ୍ରଭୁଙ୍କର ଅଟେ। ହାଲେଲୁୟା। ଆଉ ସେ ଯଦି ଆପଣଙ୍କ ସହିତ, ସେଥିପାଇଁ ଯୀଶୁ କହୁଛନ୍ତି ନା, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ କର, ମୁଁ ଜଗତକୁ। ଜଗତରେ ଯିଏ ଅଛି ତା ଅପେକ୍ଷା ତୁମମାନଙ୍କ ମଧ୍ୟରେ ଯିଏ ଅଛନ୍ତି ସେ ମହାନ, ସେ ସର୍ବଶକ୍ତିମାନ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଯଦି ପଢିବେ, ଯୀଶୁଙ୍କର ଜନ୍ମ ସମ୍ପର୍କରେ ଗୁଡ଼ାଏ କଥା ଲେଖାଯାଉଛି, ଆଶ୍ଚର୍ଯ୍ୟ ଲାଗିବ। ଏଇଟା ସେ ତ ଆଶ୍ଚର୍ଯ୍ୟ ପ୍ରଭୁ କି ନାହିଁ? ତାହାଙ୍କ ନାମ କଣ? ନାମ ଆଶ୍ଚର୍ଯ୍ୟ ଥିବ। ଦେଖିବେ ଯଦି ୱାଣ୍ଡରଫୁଲ ବାଘ ବୋଲି ଦିଅନ୍ତୁ ନା, ଟିକେ ଦିଅନ୍ତୁ ୱାଣ୍ଡରଫୁଲ ନାଗ, ୱାଣ୍ଡରଫୁଲ ରାଣୀ ଖସଲା ବୋଲି କେତେ ଥିବ? ୱାଣ୍ଡରଫୁଲ ଖସଲା ବୋଲି କିଏ ନା ଦେଲା ଏଇଟା ୱାଣ୍ଡରଫୁଲ ବୋଲି? ଆଶ୍ଚର୍ଯ୍ୟ ନାଇଁ, ଆଶ୍ଚର୍ଯ୍ୟ କେବଳ ସେଇ ଅଟନ୍ତି, ତାହାଙ୍କ ନାମ ହିଁ ଆଶ୍ଚର୍ଯ୍ୟ ଅଟେ ମାନେ। ଆଉ ସିଏ ଯାହାର ଜୀବନରେ ଥିବେ ସବୁବେଳେ ଆଶ୍ଚର୍ଯ୍ୟ। ସେ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଠି। ବିଭାଗରେ ଥିଲେ ଆଶ୍ଚର୍ଯ୍ୟ କର୍ମ, ଘର ଭିତରେ ଥିଲେ ଆଶ୍ଚର୍ଯ୍ୟ କର୍ମ, ସମୁଦ୍ର କୂଳରେ ଥିଲେ ଆଶ୍ଚର୍ଯ୍ୟ କର୍ମ, ପର୍ବତ ଉପରେ ଥିଲେ ଆଶ୍ଚର୍ଯ୍ୟ କର୍ମ, ସମାଧି ସ୍ଥଳରେ ଥିଲେ ଆଶ୍ଚର୍ଯ୍ୟ କର୍ମ, କ୍ରୁଶରେ ଥିଲେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ, ତାଙ୍କୁ କବର ଭିତରେ ରଖିଦେଲେ ମଧ୍ୟ ଆଶ୍ଚର୍ଯ୍ୟ। କବର ଭିତରେ ଯୀଶୁକୁ ରଖି ସୈନ୍ୟ ଯୋଗାଇ କହୁଛି, କେନ୍ତା ବାହାରିବ ଦେଖବା। କଣ ଲେଖାଯାଉଛି? ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ, ଏଇଟା ଇମ୍ପସିବଲ, ଅସମ୍ଭବ, ଏଇଟା ଅସମ୍ଭବ। ମୋ ମାନେ, ଯୀଶୁକୁ ମୃତ୍ୟୁ ବାନ୍ଧିକି ରଖିବ? ଠିକ ସେମିତି ଯୀଶୁକୁ ବିଶ୍ୱାସ କରିବା ଲୋକମାନେ ମଧ୍ୟ ମୃତ୍ୟୁର ଛାୟାରେ ରହିଲେ ନା ସେମାନେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ଆଉ ମୁଁ ତାହାଙ୍କର ଘରେ ବାସ କରିବି। ଏଇଟା ମୃତ୍ୟୁ ଛାୟା ଥିବ, ଛାଇ ତ ଗୋଟେ ଛାଇ କେତେବେଳେ ହେବ କେତେବେଳେ ଯିବ ଜଣା ପଡିବ କି? ସେମିତି ଆଗା ମୃତ୍ୟୁର ଛାୟା। ଯଦି ଆପଣ 2019 ମସିହା ଦେଖିବେ, କେତେ ଡେଞ୍ଜର ଦେଇ ଯାଇଛନ୍ତି କି ନାହିଁ? ରାସ୍ତାର ଦୁର୍ଘଟଣା, ଟ୍ରେନର ଦୁର୍ଘଟଣା, ଗ୍ୟାସ ଚୁଲିର ଦୁର୍ଘଟଣା, ବାଥରୁମର ଦୁର୍ଘଟଣା, କେତେ କେତେ ଦୁର୍ଘଟଣା। ହୁଏତ ଆପଣଙ୍କ ଖାଇବା ଖାଦ୍ୟ ବିଷାକ୍ତ ବି ଥିଲା, ଆପଣ ପ୍ରାର୍ଥନା କରି ଖାଇବା ଦ୍ୱାରା କିଛି ହେଇନାହିଁ। ଦେଖନ୍ତୁ, ବାସି ଜିନିଷ ମଧ୍ୟ ଖାଇ କିଛି ହେଇନାହିଁ। ଲୋକମାନେ ତାଜା ଜିନିଷ ଖାଇକରି ମେଡିକାଲ ପଳାଇଛନ୍ତି। ବାସି ଜିନିଷ ଖାଇକରି ସକାଳେ ଖାଉଥିଲେ କେତେ ଜଣ, ମୁଁ ଦେଖୁଥିଲି ବନାଇ କରି ଭାତ ସହିତ ଖାଉଥିଲେ। ମତେ ସେ ଗୀତ ମନେ ପଡିଲା, ମାଉସ ନଇଲେ ମିଶା ତୋରାନି ଛୋଲ ନାହିଁ, କି ଛୋଲ? ଟମାଟୋ ଛୋଲ। ଯୀଶୁ ସାଙ୍ଗେ ରହିଲେ କେଡ଼େ ଭଲ। ମାଉସ ନଇଲେ ମିଶା ଟମାଟୋ ଝୋଲ, ବାସି ଭାତ ସାଙ୍ଗେ କେଡ଼େ କେଡ଼େ ଭଲ। ସେମାନେ ଆରାମରେ ପେଟ ଖାଇଛନ୍ତି, ଖାଲି ସେମାନେ ତାକୁ ଦେଖୁଛି ଢୁକୁରିବେ କି ନାହିଁ ବୋଲି। ବାକି ଲୋକ କଣ ଖାଇଛନ୍ତି ମୁଁ ଜାଣି ନାହିଁ। ସେମାନେ ଭଲ ଲୋକ ଦେଖୁଛି ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା ଚାହେଁ ଯେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦରେ ବସିବାର ଅଛି। ଏମିତି ଆଗ ହସି ପାରୁଥିଲୁ କି ନାଇଁ? ବେଗ ମତେ ସୁନା ବାଲା ହେଇକରି କାଁ ହେଲା ରେ ମିତ୍ରୀ ନାଇଁ ରେ ହଉଥିଲେ। ଏବେ ସୁନା ସୁନି ସବୁ ବୁଡ଼ିଗଲା, ଏବେ କିଛି ନାହିଁ, ସବୁବେଳେ ହସୁଛି। କାଁ ହେଲା ତୁମେ ଖାଲି ହସି ହସି ଏକା ରହିଲା? ପ୍ରଭୁ ତ ଆନନ୍ଦ ଦେଇଛନ୍ତି, ସଠିକ ନାହିଁ? କଣ ପାଇଁ ଚିନ୍ତା? ଯେ ପ୍ରଭୁଙ୍କୁ ଜାଣି ନାହିଁ ସେ ଏକା ପୁରା ଚିନ୍ତାରେ ବ୍ୟତିବ୍ୟସ୍ତ ଭାଙ୍ଗି ପଡି କରି। ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁଙ୍କ ଜନ୍ମ ବିଷୟରେ କେତେଟା ବିଷୟ କହିବା ପାଇଁ ଚାହେଁ। ଯୀଶୁଙ୍କର ଜନ୍ମ ସମ୍ପର୍କରେ କେବେ ଲେଖାଯାଉଛି? ଆଦି ପୁସ୍ତକ 3 ପର୍ବ 15 ପଦ ଲେଖାଯାଉଛି। ସେ କଣ କରିବେ? ସେ ପଢନ୍ତୁ ଟିକେ।
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାହାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା।
ଜନ୍ମାଇବା।
ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ଗୋଇଠିକି ଆଘାତ
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିବେ? ସେ ନାରୀର ବଂଶରୁ ଆସିବେ। ନାରୀର ବଂଶ ଗୋଟେ ଚାଲିଛି, ଶୈତାନର ବଂଶ ଗୋଟେ, ଦୁଇଟା ବଂଶ ତ ଚାଲିଛି ଏବେ।
ନାରୀର ବଂଶ ମାନେ ଯୀଶୁଙ୍କର ବଂଶ। ସେଇ ବଂଶରେ ଆମେ ଆସୁଛେ। ଯୀଶୁ ହଉଛନ୍ତି ନାରୀର ବଂଶରେ ଆସିଥିବା ବ୍ୟକ୍ତି। ଆଉ ସେ କେବେ ଆସିଲେ? ମନିଚ୍ଛା ଆସିନାହାନ୍ତି। ବାଇବଲ ପରମେଶ୍ୱର ମନିଚ୍ଛା କାମ କରନ୍ତି ନାହିଁ। ଶୈତାନ ଏକ ମନିଚ୍ଛା କାମ କରିବ। କୁଆଡେ ଆଇଲ? ଏଣେ ତେଣେ ବୁଲି ବୁଲି ଆଇଲି ବୋଲୁଛେ। ଶୈତାନ କାମ ସେଇଟା ଏକା। କାହାର ଘରେ ଶାନ୍ତିରେ ଅଛନ୍ତି, ଅଶାନ୍ତି କରିଦେବି। କାହାର ବିଜନେସ ଭଲ ଚାଲିଛି, ତାକୁ ବୁଡେଇ ଦେବି। କାହାର ଗାଡି ଠିକରେ ଚାଲିଛି, ଉଲଟେଇ ଦେବି। ତାର କାମ ଏକା ସେଇଟା। ମଝିରେ ଗୋଟେ ଜାଗାରେ ଗୋଟେ ଗାଡିଟା ପଲଟେଇ ହେଇଥିଲା। ସେ ଗାଡି ଭର୍ତ୍ତି ଖାଲି ମହାପ୍ରଭୁମାନଙ୍କ ଫଟୋ। ଲୋକମାନେ କହୁଛନ୍ତି, କେମିତି ପଲଟି ହେଲା? କେତେ ଭଗବାନ ଥିଲେ, କେତେ ଭଗବାନ ଥିଲେ, କଣ କଲ? ସବୁ ତ ଫଟୋ, ସବୁ ଫଟୋରେ ଅଛନ୍ତି। ଗାଡି ଯାଇକରି ପାଲଟେଇ କରି କଣ ଭାବୁଛନ୍ତି? ନଡିଆ ଦୁଇଟା ଫଟାଇ ଦେଲେ, ଚକ ତଳେ ଦୁଇଟା ଟମାଟୋ, ଲେମ୍ବୁ, ପିଆଜ ତ ରଖିପାରୁନାହାନ୍ତି ସେଟା, ଲେମ୍ବୁ ରଖିଦେଲେ ସୁରକ୍ଷା ହେଇଯିବ କି? କଣ ବୋଲି ଭାବୁଛନ୍ତି ମୋ ପ୍ରିୟମାନେ? ଆଶ୍ଚର୍ଯ୍ୟ ଲାଗୁଛି ଲୋକମାନେ। ଆମେ କୁଆଡେ ଯାଉଛୁ? ଆମେ ଯାଉଛୁ କୋଉଠି? ଚନ୍ଦ୍ରରେ ଯାଇଛୁ, ଏବେ ମଙ୍ଗଳରେ ଯାଉଛୁ, ଆଉ ଏଠି ଫଟୋ ମାନଙ୍କୁ ଧରି ବସିଛୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମର ବିଜ୍ଞତାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ବଂଶରେ ଆସିଲେ ଆଉ ଲେଖାଯାଉଛି ଗାଲାତୀୟ 4:4ରେ, ସେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସ୍ତ୍ରୀ ଜାତ ହୋଇକରି ଆସିଲେ। କାଳ ସମ୍ପୂର୍ଣ୍ଣ କାଳ ହେଲାରୁ ସେ କଣ କଲେ? ପିତାଙ୍କ ନିକଟରେ ଥିଲେ କଳସ୍ଥିତ ଅଦ୍ୱିତୀୟ ପୁତ୍ର, ସେ ସ୍ତ୍ରୀ ଜାତ ହେଇକି ଆସିଲେ। ପ୍ରଭୁଙ୍କ ନାମ ଗାଲାତୀୟ 4:4 ପଢିବାର ଆବଶ୍ୟକ ନାହିଁ। ମୁଁ ବହୁତ ରେଫରେନ୍ସ କାହିଁକି କହୁଛି, ଆପଣମାନେ ଜାଣିବା ଦରକାର ଯେ ମୁଁ ଲେଖା ହେଇଥିବା କଥା କହୁଛି।
କିନ୍ତୁ କାଳ ସମ୍ପୂର୍ଣ୍ଣ
ହଁ, ପଢିଲେ ତ ପଢ, ପଢ, ହଁ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ
ଈଶ୍ୱର ଆପଣା ନିକଟରୁ
ଈଶ୍ୱର ଆପଣା ଆପଣା ନିକଟରୁ
ନିଜ ପୁତ୍ରଙ୍କୁ ପ୍ରେରଣ
ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥା
ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାର ଅଧୀନ ହେଇକି ଆସିଲେ। ଯେ ବ୍ୟବସ୍ଥା ଦେଇଥିଲେ, ସେ ବ୍ୟବସ୍ଥା ଅଧୀନ ଆସିଲେ। କାହିଁକି? ଯେପରି ବ୍ୟବସ୍ଥାକୁ ସେ ସଫଳ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହୁଛନ୍ତି? ବ୍ୟବସ୍ଥା ଅଧୀନ ଗଲା ଗୋଟେ ପଦ ମନେ ପଡୁଛି, ମାଥିଉ 5 ପର୍ବ 17 ପଦରେ ପଢିବେ, ସେ ବ୍ୟବସ୍ଥା ବିଷୟରେ କଣ କହୁଛନ୍ତି।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ।
ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
ଲୋପ କରିବାକୁ ଆସିନାହିଁ, ହାଲେଲୁୟା। ଯୀଶୁ କଣ ପାଇଁ ଆସିଥିଲେ? ଯାହା ଯାହା ଲେଖା ହେଇଛି ସେଇଟା ସଫଳ କରିବାକୁ। ଆଉ ଏବେ ବି କାହିଁକି ଆସିଛନ୍ତି? ଯାହା ଯାହା ଲେଖା ହେଇଛି ତାହା ସଫଳ। ତ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ, ଯୀଶୁ କାହିଁକି ଆସିଥିଲେ ଆଉ କାହିଁକି ଆସୁଛନ୍ତି। କାହିଁକି ଆସିଥିଲେ ଆଉ କାହିଁକି ଆସୁଛନ୍ତି? କାହିଁକି ମାନେ ଯୀଶୁଙ୍କ ଦୂରରୁ ଦର୍ଶନ ଦେଖୁଛନ୍ତି। ଯଦି ଆପଣ ଦେଖିବେ ଗଣନା ତାର 24 ପର୍ବ 17 ପଦରେ ଜଣେ ଭବିଷ୍ୟତ ବକ୍ତା କଣ ବୋଲି କହୁଛନ୍ତି?
ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ଯାକୁବ ଠାରୁ ଏକ ତାରା ଉଦିତ ହେବ
ଯାକୁବ ଠାରୁ ଏକ ତାରା ଉଦିତ ହେବ
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ
ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ।
ତାହା ମୋୟାବର ପାର୍ଶ୍ୱ
ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନମାନଙ୍କୁ ଚୂର୍ଣ୍ଣ କରିବ।
ଓ କଳହର ସମସ୍ତ
ଦେଖନ୍ତୁ, ଯୀଶୁ ଜନ୍ମ ହେଇନାହାନ୍ତି ସେତେବେଳେ ପର୍ଯ୍ୟନ୍ତ, ସେ ଦେହ ଧାରଣ କରିନାହାନ୍ତି। ଏକଥା ପ୍ରଥମେ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାରୁ ନାହାନ୍ତି, ଥିବାରୁ ଜନ୍ମ। ଏଇଟା ଜାଣିବା ଦରକାର। ଏଇଟା ନ ବୁଝିଲେ ଅସୁବିଧା ହେଇଯିବ। ଲୋକ ସେଟା ବୁଝିପାରୁନାହାନ୍ତି। ଓ ତମର ଯୀଶୁ ଖାଲି 2000 ବର୍ଷର, ଆମର ତ ତ୍ରେତୟା ଯୁଗର, ଆମର ଦ୍ୱାପର ଯୁଗର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାରୁ ନାହାନ୍ତି, ସେ ଥିବାରୁ ଜନ୍ମ ହେଇଛନ୍ତି। ଏଇଟା ଆମେ ଜାଣିବା ପାଇଁ ପଡିବ। ତାହାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା। ଆଦ୍ୟରେ ସେ ଥିଲେ, ତାହାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା, ଆଉ ସେ ଦେହ ଧାରଣ କରି ଆସିଲେ। ଏଇଥିପାଇଁ ଏଇ ଭାବବାଦୀ କଣ ବୋଲି କହୁଛନ୍ତି? ମୁଁ ତାହାକୁ ଦେଖୁଛି, କିନ୍ତୁ ବର୍ତ୍ତମାନ ସେ କେବେ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 1450 ବର୍ଷ ପୂର୍ବରେ ସେ କଥା କହୁଛନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗିବ ପୁରା ଚିନ୍ତା କଲା ବେଳକୁ। ଯିଶାଇୟ 7 ପର୍ବ 14 ପଦ ଲେଖାଯାଉଛି, ପଢିବେ ସେଟା 7:14, ଯିଶାଇୟ 7:14।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ଗୋଟେ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା। କେବେ କନ୍ୟା ଗର୍ଭବତୀ ହେବ କି? ହେବ ନାହିଁ। It's impossible ସେଟା। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଏକ ପୁତ୍ର ପ୍ରସବ କରିବ।
ଏକ ପୁତ୍ର, ଯାହା ବି ନାହିଁ, ହଁ, ଏକ ପୁତ୍ର ପ୍ରସବ କରିବେ।
ଓ ତାହାର ନାମ ଇମାନୁଏଲ।
ଓ ତାହାଙ୍କର ନାମ ଇମାନୁଏଲ।
ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଆମ୍ଭମାନଙ୍କ ସହିତ ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। କେବେ କୁହାଯାଉଛି? 740 ବର୍ଷ ପୂର୍ବେ। ଯୀଶୁଙ୍କର ଜନ୍ମର 740 ବର୍ଷ ପୂର୍ବେ କୁହାଯାଉଛି, ଗୋଟେ କନ୍ୟା ଗର୍ଭବତୀ ହେବ ଆଉ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ଇମାନୁଏଲ। ମାନେ ବାଇବଲଟା କେତେ ଅଥେଣ୍ଟିକ, କେତେ ପ୍ରମାଣ ସିଦ୍ଧ, କେତେ ଯଥାର୍ଥ ଅଟେ ମୋର ପ୍ରିୟମାନେ। ବାଇବଲରେ ପ୍ରଭୁ ଯୀଶୁ ଏବେ କହୁଛନ୍ତି, ଆକାଶ ପୃଥିବୀ ଲୋପ ପାଇବାଟା ସହଜ, ଏଇଠୁ ଏକ ମାତ୍ରା କି ଏକ ବିନ୍ଦୁ ମଧ୍ୟ। ଏତେ ପ୍ରମାଣ ସିଦ୍ଧ ପୁସ୍ତକ ବାଇବଲ ଅଟେ ମୋର ପ୍ରିୟମାନେ। ଆମର ଦେଶର ଲୋକମାନେ ଦୁନିଆ ବହି ପଢୁଛନ୍ତି, ବାଇବଲ ଏକା ପଢୁନାହାନ୍ତି। ସେଇଥିପାଇଁ ଦେଖିବେ, ସେ ମନ୍ତ୍ରୀ ହେଲେ କି ପ୍ରଧାନମନ୍ତ୍ରୀ ହେଲେ କି ବୈଜ୍ଞାନିକ ହେଲେ କି ଆଇଏଏସ୍ ହେଲେ, ଓଏଏସ୍ ହେଲେ, ବ୍ୟାଙ୍କ ମ୍ୟାନେଜର ହେଲେ, କି ଲେଖା ପ୍ରଭୁ କିଏ ଜଣା ନାହିଁ ତାକୁ। ଆମେ କିଛି ପାଠ ପିଲା ପଢିନୁ। କରେ ବାଡ଼ି ଚ, ଚରେ ବାଡ଼ି କ, ଆମର ପରାଣୀ ଯାହା ଅଛି କି ନାହିଁ। ନା ଲେଖିଲେ ମଧ୍ୟ ଦି ବଙ୍କା କରି ଆକାର ଇକାର ଛାଡ଼ି କରି ନା ଲେଖିଦେଉ। କେତେ ସମୟ ସିଗ୍ନେଚର କଲା, ପଢିଲା ବେଳକୁ ଉଲ୍ଟା ପୁଲ୍ଟା ପଢୁଛୁ। ଆମକୁ ସେ ପାଠ ମଧ୍ୟ ନାହିଁ, ଇଂଲିଶ ବି ଜଣା କି ନାଇଁ। ଯତ ଜଣଙ୍କୁ ପଚାରିଲେ, "ତୁମାରା ନାମ କ୍ୟା?" ସେ ପିଲା କହୁଛି, "ତୁମାରା ନାମ କ୍ୟା?" ତାର ହିନ୍ଦୀ ସେତିକି ଆକା, ଇଏ ଭାବୁଛି ସେତିକି ଆକା। ତାଙ୍କୁ ପଚାରିଲେ, "କଣ ଖାଇଲ?" "ଡାଲି କି" କହୁଛି ସେ। ଓଡ଼ିଆ ବି ଜଣା ନାହିଁ, ତେଲୁଗୁ ବି ଜଣା ଭଲ କରି। ଥରେ ମୁଁ ଯେତେବେଳେ ଆନ୍ଧ୍ରାରେ ଥିଲି କେତେ ବର୍ଷ, ଟିକେ ତେଲୁଗୁ କହିବି ବୋଲି ଭାବିଲି। ଜଣେ ଲୋକକୁ କୁହାହେଇଥିଲା ଗୋଟେ ଜିନିଷ ଆଣ ବୋଲି। ମତେ କହିଲେ ସେ, "ଆପଣ ସ୍ୱାମୀ ସେଟା ଆଣିଦେଲା କି?" ବୋଲି ପଚାରିଲେ, ତେଲୁଗୁରେ ପଚାରିଲେ ମତେ, ଟିକେ ତେଲୁଗୁ ଶିଖୁ ବୋଲି କରି। ସେ ଆଣିଦେଲା କି ବୋଲାରୁ, "లేదు అంకుల్, చచ్చిపోయాడు" ବୋଲି। ମୁଁ ଚచ్చిపోయాడు ମୁଁ କହିଲି, ମୁଁ ଭାବିଲି କଣ ମର୍ଚିପୋଇడు ବୋଲି କହିବି ବୋଲି କରି ଚచ్చిପୋଇడు ମାନେ ସେ ଭୁଲିଗଲା ବୋଲି କହିବାଟାକୁ ମୁଁ ଭାବୁଛି ମର୍ଚିପୋଇడు, ଚାଚିପୋଇడు କି ଜଣା। ମୁଁ ଭାବିଲି ଆଉ చచ్చిపోయాడు, చచ్చిపోయాడు, ఎప్పుడు చచ్చిపోయాడు? ମରିଲା ନାଇଁ, ସେ ମରିଗଲା। ନାଇଁ, ମରିନାହିଁ, ମରିନାହିଁ, ସେ ଭୁଲିଗଲା। ଆଦି ମର୍ଚିପୋଇడు, ଚచ్చిପୋଇడు ଆଦି ବୋଲି। ମାନେ ବୁଝି ହେବ କି ଭାଷାକୁ ମଧ୍ୟ? ଡାଲିକୁ କହିବେ ପାପୁ, ଲୁଣକୁ କହିବେ ଉପୁ। ମାନେ କେତେ ବଢିଆ ଭାଷା ଆମର, ସତ ନା? ସବୁ ଭାଷାର ମାଧୁର୍ଯ୍ୟ ଅଛି। ଜଣା ନାହିଁ, କିଛି ନ ଜାଣିଲେ କିଛି ଯାଇ ଆସେ ନାହିଁ। ଏତିକି ଜାଣିଛୁ ଉଦ୍ଧାରକର୍ତ୍ତା କିଏ, ମୁକ୍ତି କେମିତି ମିଳିବ, ପରିତ୍ରାଣ କେମିତି ମିଳିବ, ସେତିକି ଜାଣିଛୁ ଯଥେଷ୍ଟ। କାଲିକି ମରିଗଲେ ମିଶା ନୋ ଟେନସନ। ରୋଗ ଆସିଲେ ବି ଟେନସନ ନାହିଁ, ଚାକିରି ଗଲେ ବି ଟେନସନ ନାହିଁ, ବ୍ୟବସାୟ ନହେଲେ ବି ଟେନସନ। ଆମେ କୁଲି ବୁଟି ଗଲେ ଆଗ ବଞ୍ଚିବୁ ନାହିଁ। ଗୋଟେ ସପ୍ତାହ ଘରେ ବସ, ଭୋକରେ ମରିବେ ନା। ନାଇଁ, ଖାଲି କାମ କରୁଛୁ, କାମ ନ କଲେ କେମିତି ଖାଇବୁ? ବେଳେ ପ୍ରଚାର କରନ୍ତୁ, କୁହନ୍ତି, "ନାଇଁ ଆଜ୍ଞା, ଆମେ ପ୍ରଚାର କରିକି ବଞ୍ଚୁଛୁ।" ଆଉ ମୁଇଁ ପ୍ରଚାର କରି ବଞ୍ଚୁ ନାହିଁ, ମୁଇଁ ବଞ୍ଚିଛି ପ୍ରଚାର କରି। ମୁଇଁ 15 ଦିନ ଘରେ ପଡ଼ିଥିଲେ ମତେ କିଛି ଯାଇ ଆସେ ହେବନି। ନିର୍ମଳ ଭାଇ ନାହାନ୍ତି ଆଜ୍ଞା, କୋଉଠି ଗଲେ? ନାଇଁ ପଚାରି, ହଉ ହେଲେ ଆସୁଛି ବୋଲି ସିଧା ଗାଡ଼ିରେ ସାମାନ ହେଇଯିବ, ପହଞ୍ଚିବ। ଏ 3 ଦିନ ହେଲା ଯେତିକି ପିନ୍ଧୁଛି, ଗୋଟେ ବି କିଣିଲା ନାହିଁ। ପ୍ରଥମ ଦିନ ଜଣେ ଦେଲେ, ସେଟା ପିନ୍ଧିଥିଲି। କାଲି ଜଣେ ଦେଲେ, ପିନ୍ଧିଥିଲି। ଏଟା ମିଶା ଜଣେ ଦେଇଥିଲେ, ମିଟିଂରେ ଦେଇଥିଲେ। ମୁଁ ଭାବିଲି ଏ ମିଟିଂ ବାଲା ମାନେ ତ ଗରିବ ଲୋକମାନେ, କଣ ଦେଇଥିବେ ବୋଲି ଜଣଙ୍କ ଘରେ ଛାଡ଼ି ଦେଇ ପଳେଇଥିଲି। ଯା, ଗୋଟେ ବର୍ଷ ପରେ ଗଲି, ତାଙ୍କେ ଦେଲାଟା ଥିଲା ପରା, ଏଟା କାହିଁ ଝୁଲାଇଛନ୍ତି? ଦେଖିଲା ବେଳକୁ ଡ୍ରେସ୍ ଥିଲା। ଇଏ ପାଇଁ ଏଇଟା ସୁନ୍ଦର ଡ୍ରେସ୍ ଛାଡ଼ି। ମାନେ ଲୋକମାନେ ଦିଅନ୍ତି। ଏବେ ଖ୍ରୀଷ୍ଟମାସ ଦେଇଛନ୍ତି, ଟେନସନ ନାହିଁ ସେଟା ପାଇଁ, କିଛି ଟେନସନ ନାହିଁ। ମୁଁ ଯଦି ଘରେ ଭଡ଼ାରେ ଅଛି, ସେମିତି ଘର ଭଡ଼ା ପ୍ରଭୁଙ୍କ ଦାସମାନେ ସବୁ ଥାନ୍ତୁ ବୋଲି ଭାବୁଛି। ମୋର ହାଉସ ଓନର ଉଲ୍ଟା ମତେ ଡାକୁଦେବେ, ସେଟା ମିଶାଇ କରି ତାକୁ ଘର ଭଡ଼ା ଦେବେ। ସିଏ ଦେବେ, ତାଙ୍କର ପୁଅ ଦେବ, ତାଙ୍କର ବୁଆରୀ ଦେବ, ତାପରେ ଆହୁରି କିଏ ଆସିଦେବ, ସବୁ ମିଶାଇ ତାଙ୍କୁ ଦେଇ ସରିଲା। ବାରମ୍ବାର ପଚାରୁଥିବେ, ତମର କଣ ଅଛି, କଣ ନାହିଁ, ଫ୍ରିଜ ଖୋଲ ଦେଖିବା, କିଚେନରେ ଦେଖିବେ କଣ ଅଛି, ଆଉ କଣ ନାହିଁ, କିଛି ନାହିଁ ତ, କଣ ଅଛି ଦେବି ତ, ଦେବି ଆକା। ଆମେ ଲୋକ ମାନେ କହିବା ପାଇଁ ଚାହେଁ ମୋର ପ୍ରିୟ ମାନେ, ଆମର ପରମେଶ୍ୱର କେତେ ବିଶ୍ୱସ୍ତ। ଆମେ ଯଦି କଟକ ପହଞ୍ଚି ଗଲେ ଲୋକ ଫୋନ କରିବୁ ନାହିଁ, କାନ୍ଦି ପକାଇବେ, ରିସା ହେବେ ସେମାନେ, ତୁମେ ଆସିଲ, କଲ୍ କଲ ନାହିଁ।
କାହିଁକି? ସକାଳେ ଜଳଖିଆ ଆଣିଦେବାର ଅଛି ଏବଂ ସକାଳ ଆସ ଜଳଖିଆ, ତାପରେ ଦିନ ବେଳେ ରାନ୍ଧି କରି ଆଣିଦେବେ, ଦରକାର ରାତିଟା ରାନ୍ଧିବା। ଆଉ ପରିବାର ଅଛି, ତମେ ରାନ୍ଧବା ଦରକାର ନାହିଁ, ଆମେ ରାନ୍ଧବା ଦରକାର ନାହିଁ, ଆମେ ସିଆଡ଼ୁ ଖାଇବାଟା ଧରି ଆସୁଛୁ ବୋଲି ବିରିୟାନୀ ଧରି କରି। ମୋର ପ୍ରିୟ ମାନେ, ସେ କାଉ ଆଜି ଯାଇ ବଞ୍ଚିଛି। ଯୋଉ କାଉ ଏଲିୟକୁ ଖୁଆଉଥିଲା, ଏଟା ଆଗ ସେ କାଉ ନୁହେଁ। ଏମାନେ ସବୁ କିଏ ଲୁଗା ଆଣି ଦଉଛି, କିଏ ଇନଭଲପରେ ପଇସା ଆଣି ଦଉଛି, କିଏ ସ୍ୱେଟର ଆଣି ଦଉଛି। ଏବେ ଆସିବା ସମୟରେ ଜଣେ ଲୋକ କଣ କଲେ, ଗୋଟେ ସ୍ୱେଟର ଆହୁରି ଦୁଇଟା। ସେ ପଚାରିଲେ ମୋ ୱାଇଫକୁ, ତମେ ଏବେ କୁଆଡେ କୁଆଡେ ଯାଉଛ? ସେ କହିଲେ, ନାଇଁ, ଆମେ କୋରାପୁଟ ଯାଉଛୁ, ତାପରେ ନବରଙ୍ଗପୁର ଯାଉଛୁ, ତାପରେ ଜୟପୁର ଯାଉଛୁ। ଓହୋ, ଏତେ ଥଣ୍ଡା ଜାଗାରେ! ସିଧା ଘରେ ଗଲା, ଆଲମିରା ଖୋଲିଲେ, ନୂଆ ସ୍ୱେଟର ଗୋଟେ, ଦୁଇଟା ଇଏଟା ଘୋଡେଇବା ପାଇଁ ସଲ୍ ଦୁଇଟା ଭର୍ତ୍ତି କଲେ। ତାଙ୍କ ସ୍ୱାମୀକୁ କହିଲେ, ଏବେ ଆକା ତୁମେ ନେଇକରି ଯାଅ, ସେମାନେ ବାହାରି ପଡିବେ। କୁଆଡେ ଖରା ହେଇଥାନ୍ତା। ନାଇଁ ପରା, ମୋ ସ୍ତ୍ରୀ କହିଲେ ନା ନେଇକି ଦେବ ବୋଲି। ଭାରତୀୟ ନିରଞ୍ଜନ ଯିବେ, ସେମାନେ ଥଣ୍ଡାରେ କଣ କଷ୍ଟ ପାଇବେ, ସେଥିପାଇଁ ଦେଲି। ମୋର ଯୋଉ ବାପା ଯୋଉ ଥିଲେ, ସେ ଚାଲିଗଲେଣି, କିନ୍ତୁ ଆମକୁ ବାପା ଭଳିଆ ପ୍ରେମ କରିବା ପାଇଁ ଲୋକମାନେ ଅଛନ୍ତି, ମା ଭଳିଆ ପ୍ରେମ କରିବା ପାଇଁ, ଭାଇ ଭଳିଆ ପ୍ରେମ କରିବା, ଭଉଣୀ ଭଳିଆ। କେତେ ଜଣ କାନ୍ଦି ପକାଇଲେ। ଦୁଇଟା ଭଉଣୀ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ମୋର ବଡ ଭଉଣୀ ବୋଲି କହିବା, ଟିଚର ଅଛନ୍ତି, ସେ ବାରିପଦାରେ ଅଛନ୍ତି। ଦେଖିଲେ ମୁଁ ଖାଲି ଏମିତି ଆଡ୍ରେସ ପିନ୍ଧୁଛି, ବଳକା ପ୍ରଚାର ମୁଁ ସୁଟ୍ ପିନ୍ଧି ବୁଲୁଛନ୍ତି। ସେ ପଇସା ଦେଲେ, ନିରଞ୍ଜନ ଭାଇ, ଏଇ ପଇସାରେ ସୁଟ୍ ଆକା କିଣ। ଘେନିଲି, ରଖିଲି ଚୁପଚାପ। ମୋ ସ୍ତ୍ରୀ କହିଲେ, ଦେଇଛନ୍ତି, ମୋ ଦିଦି ଖରାପ ଭାବିବେ, ସୁଟ୍ କିଣ। ଚୁପଚାପ ହେଲି। ତାପରେ ସେ ତାର ସାନ ଭଉଣୀକୁ କହିଲେ, ନିରଞ୍ଜନ ଭାଇ ଆସିଥିଲେ, ମୁଁ ସୁଟ୍ କିଣିବାକୁ ଦେଇଛି, ମୁଁ ଦେବା ପାଇଁ ରଖିଥିଲି, ହଁ, ତୁ ଦେଇଦେଲୁ। ତାପରେ ସେ ଆହୁରି ପଇସା ଦେଲେ, ଦୁଇଟା ପଇସାକୁ ମିଶାଇ ଦେଲି, ସୁଟ୍ କିଣି ନାହିଁ। ଏବେ କେମିତି କରିବେ ତାଙ୍କ ଟିକେ ମୁଁ ଜାଣିନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ୱରିଡ ହେବା ଦରକାର ନାହିଁ। ଆମେ ଯାହାକୁ ସେବା କରୁଛୁ, ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆମେ କଣ ଖାଇବୁ ସେ ଜାଣନ୍ତି, ଆମ ସବୁ ବିଷୟ ସେ ଯତ୍ନ ନିଅନ୍ତି। ପ୍ରିୟ ଭାଇ, କାହିଁକି ଆମେ ହୋଟେଲ ଛାଡି ଇତିହାସ ରହିଲୁ? ହୋଟେଲରେ ରଖିଥିଲେ ଏମାନେ। ମୁଁ ବାହାରି ଆସିଲି କିସ୍ ପାଇଁ? ହୋଟେଲ ପଇସା ଛାଡ, ସେଟାକୁ ଆମକୁ ଦେଇଦିଅ। ତାଙ୍କ ଘରେ ଆମେ ଆସିକି ରହିଛୁ। ମୁଁ କହିବୁ, ଆମେ ହୋଟେଲରେ ଏତିକି ପ୍ରେମ ରହିବ କି? ବାରମ୍ବାର କଥା ହଉଛୁ, କଫି ପିଉଛୁ, ଦରକାର ଚକୋଲେଟ ବନେଇ ଦଉଛନ୍ତି, ଆହୁରି ଟିକେ ଆହୁରି କରୁଛ, ଏଇଟା ହେଇପାରିବ। ଏଇଟା ଆମେ ଆପଣମାନଙ୍କ ସହିତ ବସି ପାରୁଛୁ ଗପସପ, ହୋଟେଲରେ ନାହିଁ। ନେକ୍ସଟ ଟାଇମ୍ ଯାହାର ଯାହାର ଘର ଗୁଡ଼ା ଅଛି, ଏକ୍ସଟ୍ରା ରୁମ୍ ଗୋଟେ ଏକ୍ସଟ୍ରା ବନାଇବ, ପ୍ରଭୁଙ୍କ ଦାସ ଆସିଲେ ରହିବ। ସମସ୍ତେ ଯେଉଁମାନେ ଘର ବନାଇବା ପାଇଁ ପ୍ଲାନ୍ କରୁଛ, ସେମିତି ଏକା ବନେଇବ। ଯଦି ତମର ଘର ବଟା ନାହିଁ, ସେ ଘରେ ପ୍ରଭୁଙ୍କ ଦାସକୁ ରଖିବ, ଆଉ ପଡୋଶୀ ଘର ପିଣ୍ଡା ଯାଇ ଢୁଲିବ ସିନା, ସେତିକି କରିଥାନ୍ତୁ। ଆପଣମାନଙ୍କର ଘର କେମିତି ହେବ ବନାଇବ। ଆମେ ଓଡ଼ିଶା ସାରା ଅନେକ ବଡ ବଡ ପ୍ରମୁଖ ଲୋକମାନଙ୍କ ନିକଟକୁ ଯାଉ, ବଡ ଚାକିରି ବାକିରି କରୁଛନ୍ତି। ଆମେ ଯେତେବେଳେ ଯାଉଛୁ, ତାର ବେଡରୁମ୍ ଛାଡ଼ିଦେବେ, ସେମାନେ ବାହାର ରୁମରେ ଶୋଇବେ। ତମକୁ ସବୁ ଆମେ କୋଉଠି ବି ସବୁ, ତମେ ଚିନ୍ତା କରିବା ଦରକାର ନାହିଁ। କିଚେନରେ ବି ଶୋଇଥିବୁ, କୋଉଠି ବି ଶୋଇବୁ, କିନ୍ତୁ ତୁମେ ବେଡରୁମରେ ଶୋଇବା। ମୋ ପ୍ରିୟମାନେ, ସେମାନଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ ଆଶୀର୍ବାଦ ଆସିଛି, କାରଣ ପରମେଶ୍ୱର କଣ କରନ୍ତି, ମୁଁ କହୁ କହୁ ଖାଲି ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ଆପଣଙ୍କ ସହିତ ସେ ପ୍ରଭୁଙ୍କ ସହିତ ଅଛନ୍ତି। ଯଦି ଆଶ୍ଚର୍ଯ୍ୟ କର୍ମ କହିବି, କେତେ କେତେ କହିପାରିବି। ଡେଲି ତ ମିରାକଲ, ଡେଲି ଆଶ୍ଚର୍ଯ୍ୟ କର୍ମ, ଡେଲି ବୋଲେ ଡେଲି। ପରମେଶ୍ୱର ପ୍ରତିଦିନ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ସେ କେବେ କେବେ ଅଛନ୍ତି? ସେ ଅନାଦି ଆଉ ଅନନ୍ତ କାଳରୁ। ମିଖା ଲେଖିବା ସଂସାର ଲେଖୁଛନ୍ତି 5 ପର୍ବ ତାର 2 ପଦ। ମିଖା କଣ ଲେଖୁଛନ୍ତି? ଅନାଦି କାଳରୁ, ଅନନ୍ତ କାଳରୁ ତାଙ୍କର ଉତ୍ପତ୍ତି ରହିଛି, ସେ ଅଛନ୍ତି। ଉତ୍ପତ୍ତି ବୋଲି ଲେଖାଯାଉଛି, କିନ୍ତୁ ଲେଖା ତାଙ୍କର ଗମନ ରହିଛି, ମାନେ ସେ ରହିଛନ୍ତି, ଅନାଦି କାଳରୁ ପରିଛନ୍ତି, ଆଉ ସେ ଅନନ୍ତ କାଳ ପର୍ଯ୍ୟନ୍ତ। ଅନାଦି କାଳରୁ କିଏ ଅଛନ୍ତି? ଯାହା ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ, ଆଦ୍ୟରୁ ସେ ଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ସେ ପ୍ରକାର ପରମେଶ୍ୱର। ଆଉ ବିଶେଷ କରି ଆପଣ ଦେଖିବେ, ଦୁଇ ତିନିଟା ପଦ ଖାଲି କହିବା ପାଇଁ ଚାହୁଁଛି, ଖୋଲି ପଢିବାର ଆବଶ୍ୟକ ନାହିଁ। ଯିରିମିୟ 30:15 ଲେଖାଯାଉଛି ଯେ ଯୀଶୁଙ୍କର ଜନ୍ମ ସମୟରେ ସାନ ସାନ ଶିଶୁମାନଙ୍କୁ ହତ୍ୟା କରାଯିବ ବୋଲି ଯିରିମିୟ ଲେଖୁଛନ୍ତି। ଆଉ ଯୀଶୁ ଜନ୍ମ ହେଲା ପରେ ମାଥିଉ 2 ପର୍ବ ତାର 16-18 ଦେଖୁଛୁ ଯେ ସାନ ସାନ ଶିଶୁମାନଙ୍କୁ ହତ୍ୟା କରାଯାଉଛି। ହୋଶେୟ ତାର 11 ପର୍ବ 1 ପଦ ଦେଖିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠିକି ଯିବେ? ମିଶରକୁ ପଳାୟନ କରିବେ। ସେଇଟା ମଧ୍ୟ ଲେଖା ହେଇଛି ଆଉ ସେଇଟା ମଧ୍ୟ ଘଟୁଛି, ଆମେ ଦେଖିପାରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ସେ କଣ କରିବେ? ଦାଉଦ ବଂଶରୁ ଆସିବେ, ସେଇଟା ମଧ୍ୟ ଆମେ ଦେଖିପାରୁଛୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ ଆମେ ଗୁଡ଼ାଏ ବିଷୟ ଜାଣୁଛୁ ବାଇବଲରୁ। ଆଉ ବାଇବଲ ଯଦି ପଢିବା, ପ୍ରିୟ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ ଦୟାକରି ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ବାଇବଲ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ କୁହେ ଆଉ ଦ୍ୱିତୀୟ ଆଗମନ ବିଷୟରେ କୁହେ। ମୁଁ ଆପଣମାନଙ୍କ ସମ୍ମୁଖରେ କେତେଟା ବିଷୟ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ।
ଗୋଟେ ପାଞ୍ଚ ସାତଟା କଥା କହିବା ପାଇଁ ଚାହେଁ। ସେ କାହିଁକି ଆସିଥିଲେ, ସେତେବେଳେ ଆପଣ ବୁଝିପାରିବେ କାହିଁକି ଆସିଥିଲେ। ଅନେକ ଲୋକ ଜନ୍ମ ହଉଛନ୍ତି କି ନାହିଁ, କାହିଁକି ଆସିଥିଲେ ତାକୁ ଜଣା ବି ନାହିଁ। କାହିଁକି ତାକୁ ଜଣା ନାହିଁ। ଆପଣ କାହିଁକି ଆସିଛନ୍ତି? ବାପା ମା ଜନ୍ମ କଲେ ମୁଁ ଅଛି, କେବେ ମରିବେ ଜଣା କି? ଜଣା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜନ୍ମ ବି ଜାଣିଥିଲେ, ମରଣ ବି ସେ ଜାଣି ଜାଣି ମରିବା ପାଇଁ ଆସିଥିଲେ। ସେ କେମିତି ମରିବା ପାଇଁ ଯାଉଛନ୍ତି, ସେ ଜାଣିକି ମରିବା ପାଇଁ ଆସିଥିଲେ। ଭାବି ଦେଖନ୍ତୁ କେମିତିକା ପ୍ରଭୁ ହେଇଥିବେ, ଆପଣଙ୍କୁ କେତେ ଭଲ ପାଉଥିବେ। ଏଠି ଯେଉଁମାନେ ବସିଛନ୍ତି, ଭାବୁଛନ୍ତି ମତେ ମୋର ପୁଅ ଭଲ ପାଉନାହିଁ, ମୋର ଝିଅ ଭଲ ପାଉନାହିଁ, ମୋ ସ୍ୱାମୀ ଭଲ ପାଉନାହିଁ, ମତେ କିଏ ଭଲ ପାଉନାହାନ୍ତି, କିନ୍ତୁ ଆପଣଙ୍କୁ ଜଣେ ଭଲ ପାଇବା ଲୋକ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ପ୍ରେମକୁ ଆପଣ କ୍ରୁଶରେ ଦେଖିପାରିବେ, ତାଙ୍କର ପ୍ରେମକୁ ଆପଣ ବର୍ଣ୍ଣନା ବି କରିପାରିବେନି। ଏ ପ୍ରକାର ପରମେଶ୍ୱର ଅଟନ୍ତି। ସେ କାହିଁକି ଆସିଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଗୋଟେ କଥା ଏବେ 10 ପର୍ବ 7 ପଦରେ। ସେ କାହିଁକି ଆସିଥିଲେ ସେଟା ଲେଖୁଛନ୍ତି।
ସେତେବେଳେ ମୁଁ କହିଲି, ଦେଖ,
ସେତେବେଳେ ମୁଁ କହିଲି, ଦେଖ,
ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି।
ଶାସ୍ତ୍ରରେ ଯୀଶୁ କହୁଛନ୍ତି, ଶାସ୍ତ୍ରରେ କାହାର ବିଷୟରେ ଲେଖା ହେଇନାହିଁ ହେଲା, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି। ହଁ।
ହେ ଈଶ୍ୱର, ମୁଁ ତୁମର ଇଚ୍ଛା ସାଧନ କରିବାକୁ ଆସିଛି।
ହେ ଈଶ୍ୱର, ମୁଁ ତୁମର ଇଚ୍ଛା ସେ କହୁଛନ୍ତି, ମୁଁ କାହିଁକି ଆସିଛି? ସେ କହୁଛନ୍ତି, ହେ ଈଶ୍ୱର, ମୁଁ ତୁମର ଇଚ୍ଛା ପୁରା। ଯୀଶୁ କାହିଁକି ଆସିଥିଲେ? ପିତାଙ୍କର କେତେଟା ଇଚ୍ଛା ଥିଲା, ଯେପରି ପାପୀ ମାନବ ଯେଉଁମାନେ ପାପରେ ମନ୍ଦତାରେ ବୁଡ଼ି ରହିଛନ୍ତି, ସେ ଉଦ୍ଧାର ପାଆନ୍ତୁ, ସେ ଇଚ୍ଛା କଲେ ଆଉ ତା ପୁତ୍ରକୁ ପଠେଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି କହୁଛନ୍ତି, ହେ ଈଶ୍ୱର, ତୁମର ଇଚ୍ଛା। ସେଥିପାଇଁ ଯୀଶୁ ସବୁବେଳେ କହୁଥିଲେ, ହେ ପିତା, ତୁମର ଇଚ୍ଛା ପୁରା ହଉ, ତୁମର ଇଚ୍ଛା ପୁରା ହଉ। ଆଉ ଯୀଶୁ କହୁଛନ୍ତି, ଏ ସବୁ କାର୍ଯ୍ୟ କରି ମୁଁ ତୁମର ଇଚ୍ଛା ପୁରା କରିଅଛି ବୋଲି କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛା ପୁରା କରିବା ପାଇଁ ଆସିଥିଲେ। ସେ କାହିଁକି ଆସିଥିଲେ? ଲେଖାଯାଉଛି ଲୂକ 19:10ରେ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ। ଯେଉଁମାନେ ହଜି ଯାଇଥିଲେ ପାପରେ, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ସେ ଆସିଥିଲେ। ମୋ ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ। ହଜି ଯାଇଥିବା ଲୋକମାନଙ୍କୁ ଆମ ଦେଶରେ କଣ ସେମାନେ ଈଶ୍ୱରକୁ ଖୋଜି ବୁଲୁଛନ୍ତି। ବାଇବଲରେ ଦେଖୁଛୁ, ଈଶ୍ୱର ମଣିଷ ଖୋଜିକୁ ଆସିଲେ, ଖୋଜିବା ପାଇଁ ଆସିଲେ। ଆମ ଦେଶର ଲୋକମାନେ ଈଶ୍ୱରଙ୍କୁ ଖୋଜି ବୁଲୁଛନ୍ତି। କୋଉଠି କୋଉଠି ଖୋଜୁଛନ୍ତି ତାଙ୍କୁ ଆଉ ଜଣା। ସବୁ ଦୋକାନ ବନାଇ ଦେଇଛନ୍ତି, ବିଭିନ୍ନ ସେଣ୍ଟର। ତୁମେ ପ୍ରଥମେ ଏଠି ଯିବ, ଦ୍ୱିତୀୟରେ ସେଠି ଯିବ, ତାପରେ ଏଠି ଯିବ, ତାପରେ ସେଠି ଯିବ, ତାପରେ ସେଠି ଯିବ। ଏସବୁ ଧାମ ବୁଲିଦେଲା ପରେ ବର୍ତ୍ତମାନ ପୁରା ମାନେ ଆପଣ ଈଶ୍ୱରକୁ ଖୋଜି ପାରିବେ କି? କିନ୍ତୁ ଈଶ୍ୱର ମଣିଷକୁ ଖୋଜି ଖୋଜି ଆସିଲେ। ହାଲେଲୁୟା। ସତ୍ୟ ପରମେଶ୍ୱର ମନୁଷ୍ୟ ଯେ ପାପରେ ବୁଡ଼ି ରହିଛି, ପାପରେ ପଶି ଯାଇଛି, ତାକୁ ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ବାଇବଲ ଗୋଟେ ସୁନ୍ଦର କଥା ଲେଖାଯାଉଛି, ପଢିବେ ଆପଣମାନେ ଯଦି ପ୍ରଥମ ଯୋହନ 3 ପର୍ବ 5 ପଦ। ସେ କାହିଁକି ଆସିଥିଲେ ଲେଖାଯାଉଛି ପ୍ରଥମ ଯୋହନ 3 ପର୍ବ ତାର 5 ପଦ।
ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା
ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ,
ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
ତାହାଙ୍କ ଠାରେ ପାପ ନାହିଁ। ମୋର ପ୍ରିୟମାନେ, ସେ ପାପ ବୋହି ନେଇ ଯିବା ନିମନ୍ତେ ପ୍ରକାଶିତ ହେଲେ। ପ୍ରକାଶିତ ହେଲେ ମାନେ କଣ? ଥିଲେ, ସେ ଥିଲେ, ପ୍ରକାଶିତ ହେଲେ। ସେ ଦେହ ଧାରଣ କରିନଥିଲେ। ଆପଣ ପୁରାତନ ନିୟମ ଦେଖିବେ, ସେ ବାରମ୍ବାର ଆସୁଥିଲେ, ଯାଉଥିଲେ, ଆସୁଥିଲେ। ତାପରେ କହୁଛନ୍ତି, ତମର ପିତା ଅବ୍ରାହମଙ୍କ ଠାରୁ ପୂର୍ବରୁ ମୁଁ ଅଛି। ବାଇବଲ ଆମେ ଦେଖୁଛୁ, ଯିହୋଶୂୟ ପ୍ରଭୁଙ୍କର ଦର୍ଶନ କଲେ, ମୋଶା ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଅନେକ ସାଧୁ ଲୋକମାନଙ୍କୁ ପୁରାତନ ନିୟମ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ପ୍ରକାଶିତ ହେଲେ କାହିଁକି? ପାପ ବୋହି ନେଇଯିବା ନିମନ୍ତେ ସେ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ହାଲେଲୁୟା। କାରଣ ଗୋଟେ ପାପୀ ଗୋଟେ ପାପୀକୁ ରକ୍ଷା କରିପାରେ ନାହିଁ, ଗୋଟେ ଦୁଷ୍ଟ ଲୋକ ଗୋଟେ ଦୁଷ୍ଟକୁ ରକ୍ଷା କରିପାରେ ନାହିଁ, ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ପଥ ଦେଖାଇ ପାରିବ ନାହିଁ। ଆମ ଦେଶରେ କହିବାକୁ ଲଜ୍ଜା ବି ଲାଗୁଛି, ନାରୀ ଅତ୍ୟାଚାର କାହିଁକି ବେଶୀ ହେଉଛି? ସ୍ତ୍ରୀମାନଙ୍କୁ ବଳାତ୍କାର କାହିଁକି ବେଶୀ କରାଯାଉଛି? କାରଣ ସେମାନେ ସେମିତିକା ଲୋକମାନଙ୍କୁ ପୂଜା କରୁଛନ୍ତି। ସେ ସେମ୍ ସ୍ପିରିଟ ତାଙ୍କ ଭିତରେ ଆସୁଛି। ସେ ସ୍ପିରିଟ ଆସିବା ଦ୍ୱାରା ଏଟା ମା କି ଭଉଣୀ କି ଝିଅ କି କିଛି ଜାଣିପାରୁ। ପ୍ରିୟମାନେ, ସେମାନେ କଲେ ଲୀଳା, ଏମାନେ କରୁଛନ୍ତି, ଯାଉଛନ୍ତି ଭିତରେ କିଳା। ଏବେ ଗୋଟେ ମନ୍ତ୍ରୀ ଯାଇଛି, ତାକୁ ଆଜୀବନ କାରାଦଣ୍ଡ କାହିଁକି ଦେବ? ତାକୁ ବି ଫାଶୀ ଦିଅ, ତାକୁ ବି ରାସ୍ତାରେ ବାହାର ଗୁଳି ମାର। ନିୟମ ସମସ୍ତ ପାଇଁ ଗୋଟେ ହେବା ଦରକାର। ସେ ମନ୍ତ୍ରୀ ବୋଲି ଆଜୀବନ କାରାଦଣ୍ଡ ସରକାର ଖାଇ ଯାଇଥିବ ଯେ ବହୁତ ଖାଇଲାଣି ସେ ଲୋକଟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହାର ସେବା କରିବେ, ତାହାର ସ୍ପିରିଟ ଆପଣଙ୍କ ଠାରେ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ସହ୍ୟ କଲେ, ଖ୍ରୀଷ୍ଟିଆନ ମାନେ ଦୁଃଖ।
କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ, ଆମେ ବି ଦଉଛୁ। ଖ୍ରୀଷ୍ଟିଆନ ଜୀବନ ହଉଛି ଦେବାର ଜୀବନ। ଯୀଶୁ ଖ୍ରୀଷ୍ଟ ପ୍ରେମ କଲେ, ଆମେ ବି ପ୍ରେମ କରୁଛୁ। ଯୀଶୁ ଖ୍ରୀଷ୍ଟ ଶାନ୍ତି ଦେବା ପାଇଁ ଆସିଥିଲେ, ଆମେ ବି ଶାନ୍ତି ଚାହୁଁଛୁ। ଯଦି ଆପଣ ଯୀଶୁକୁ ବିଶ୍ୱାସ କରିବେ, ଯୀଶୁଙ୍କ ସ୍ପିରିଟ, ପବିତ୍ର ଆତ୍ମା ଆସିବ, ମନ୍ଦ ଆତ୍ମା ଆସିବ। ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମ ସ୍ତୁତି ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଆମର ଖ୍ରୀଷ୍ଟିଆନ ଲୋକମାନେ ବାପା ମା ମାନଙ୍କର ଭଲ ଯତ୍ନ ନିଅନ୍ତି। କାହିଁକି? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ସମୟରେ ସୁଦ୍ଧା ତାଙ୍କର ବୃଦ୍ଧ ମାତା ପାଇଁ ବ୍ୟବସ୍ଥା କରିଗଲେ। କାରଣ ସେ କ୍ରୁଶ ପାଖରେ ଠିଆ ହେଇଛନ୍ତି, ବାବୁରେ, ତୁ ତ ମରିଯାଉଛୁ, ମୋର ଅବସ୍ଥା କଣ ହବ? ମୁଁ କାହାର ଭରସାରେ ଥିବି? ଯୋହନକୁ କହୁଛନ୍ତି, ଯୋହନ, ଏଇ ଦେଖ ତୁମର ମା, ମା ଦେଖ, ଏଇଟା ତୁମର ପୁତ୍ର, ଆଜିଠା ତୁମେ ତାଙ୍କ ପାଳିବ। କେତେ ସୁନ୍ଦର କଥା, ଭାବି ଦେଖ। ଆମର ପରମେଶ୍ୱର ଯତ୍ନ ନିଅନ୍ତି। କିନ୍ତୁ ଦୁଃଖର କଥା, ଆମର ପଡ଼ିଶାରେ, ଆମ ସାହିରେ, ଆମର ବସ୍ତିରେ ଆମର ବାପା ମା ଥିଲେ ମଧ୍ୟ ଆମେ ଦେଖିବା ପାଇଁ ଜଳଖିଆ ଧରିକରି ଯାଉଥିବେ, ଲୁଚାଇ କରି, ମା ଦେଖିବ କାହିଁକି ବୋଲେ ଠିକ ଅନେକ ଦେଖିବେ, ସିଙ୍ଗଡ଼ା ଆଣିବେ, ମିଠା ଆଣିବେ, ଦୋସା ଆଣିବେ, ମା ଦେଖିବ କାହିଁକି? ଦେଖିଲେ କି ମୋ ତମର ମା ଦେଖିବ, ଲୁଚାଇ କରି ଆଣିଲେ ପରା। ମାନେ ଏ ପୁଅ ବି ଧନ୍ୟ ଯେ ତାର ଗଲା ଆଡ଼େ ସେ ଖାଇବାଟା ଉତରୁଛି ଯାଉଛି ବୋଲେ ଭଲ ଶବ୍ଦ ହେଇଗଲା, ଉତରୁଛି ତାର ଗଲା ଆଡ଼େ ଖାଇବାଟା। ଭାବି ଦେଖ ମୋର ପ୍ରିୟ, ଲୁଚାଇ କରି ଆଣି ଖାଇବେ। ଆରେ ଖାଅ ରେ, ନାଇଁ ଗୋ, ଭୋକ ଲାଗୁନାହିଁ ଆମକୁ। କାହିଁକି ଭୋକ ଲାଗିବ ତମକୁ? ଆଣିକରି ତ ଥାଲି ଚିକାଇ ଦେଇଛ, ରାତିରେ ଆଣିକରି ଚିକେନ ପକୋଡ଼ା ସହିତ ଚାଉମିନ ଖାଇଦେଲ। ସେମାନେ 9ଟା ବେଳେ ଖାଇବା ବେଳେ ବୋଲେ ଏ ଡକଲି ଖାଇଲି ଡଡ଼ାକୁ, ଖାଲି ଖାଇବା ଚିନ୍ତା ଏକା। କାହିଁକି ଖାଇବା ଚିନ୍ତା? ବାପି ସନ୍ଧ୍ୟାରୁ ଚା ପିଇକରି ବସିଛି, ସେ କିଛି ଖାଇ ନାହିଁ, ତମେ ତାର ଚିକାଇ ଦେଇକରି ତାପରେ ବେଳେ ବେଳେ ନାଇଁ ମ, ଟିକେ ବୁଲିଲା ପରେ ଯିବା, ଘରେ ଥାଇତେ ବିଜାର ଲାଗୁଛି। ବୁଲବା ଯିବାର ମାନେ କଣ? ସେପଟେ ଯାଇ ଜଳଖିଆ କରବା, ଆଉ ଟିକେ କିଛି କିଣାକିଣି କରବାର ମୋର ଅଛି ବ୍ୟବସ୍ଥା ଟିକେ କରି କରି। ବେଶୀ ଦିନ ହେଲା ଦୋସା ଖାଇ ନାହିଁ, ବେଶୀ ଦିନ ହେଲା ଏଗ ରୋଲ ଖାଇ ନାହିଁ, ବେଶୀ ଦିନ ହେଲା ଏଟା ଖାଇ ନାହିଁ, ଟିକେ ଖାଇବା। ମା ପାଇଁ ଟିକେ ନେବା। ଛଣା ଛୁଣି ତା ପାଇଁ ତାଙ୍କ ଦେହ ଖରାପ ହେଇଯିବ, ତାଙ୍କ ଦେହ ଖରାପ ହେଇଯିବ। ମାନେ ଟିକେ ତ ନିଅ ତାଙ୍କୁ। କାରଣ ଯେତେବେଳେ ବାପା ମା ବୁଢା ବୁଢୀ ହେଇଯିବେ, ସାନ ଛୁଆ ପରାକା ହେବେ। ଆପଣଙ୍କର ଯଦି ପୁଅ ପାଇଁ ଚକୋଲେଟ ଆଣିବେ, ସେ ବି ଦେଖୁଥିବ, ମୋର ପାଇଁ କାହିଁକି ଚକୋଲେଟ ଆଣିଲେ ନାହିଁ? ତାକୁ ବି ଚକୋଲେଟ ଦରକାର, ତାକୁ ବି ଖଜା ଦରକାର, ନହେଲେ ଛଡ଼ାଇ କରି ଖାଇକି ଚୁପଚାପ ହେଇକି କାନ୍ଦୁଥିବ। ଅନେକ ବୁଢା ବୁଢୀ ମାନଙ୍କୁ ଦେଖିଛନ୍ତି, ପାଖରେ ବସିଥିଲେ, ନାତି ନାତୁଣୀ ଖାଉଥିଲେ, ଦେଖିବା ବାବୁ କିସଟା ବୋଲି ଛିଡ଼ା ଅଦା ଅଦା ଖାଇଦେଲେ, ଅଦା ଅଦା ଖାଇଦେଲେ। ସେ ତ କଣ କରିବା ଅଛି ଆପଣମାନେ? ସେମାନେ ବୟସ୍କ ହେଲେ ସେମାନଙ୍କ ଯତ୍ନ ମଧ୍ୟ ନେବାର ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ମୁଁ କାହିଁକି କହୁଛି ମୋ ପ୍ରିୟମାନେ, ଆମେ ଏବେ ପ୍ରଭୁରେ ବଢୁଛୁ। ଆମର ଜୀବନ ଦେଖି ଲୋକ ଜାଣିବାର ଅଛି। ପ୍ରଭୁଙ୍କୁ ପାଇବା ଲୋକ ବାପା ମା ଯତ୍ନ ନେବେ, ପ୍ରଭୁଙ୍କୁ ପାଇବା ଲୋକ ଶାଶୁ ଶ୍ୱଶୁର ଯତ୍ନ ନେବେ। ପ୍ରଭୁଙ୍କୁ ପାଇବା ଲୋକ ଆଶ୍ଚର୍ଯ୍ୟ। ପ୍ରଭୁଙ୍କୁ ପାଇଲା ପରେ ମୋ ପ୍ରିୟମାନେ, ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। କାରଣ ସେ ନିଜେ ପରିବର୍ତ୍ତନ ହୁଅନ୍ତି ନାହିଁ, ସେ ପରିବର୍ତ୍ତନ କରନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ଓ ଗୌରବ। ସେ କାହିଁକି ଆସିଥିଲେ? ଆମର ପାପ ବୋହି ନେଇ ଯିବା ନିମନ୍ତେ ଆସିଥିଲେ। ଆଉ ଯୀଶୁ କାହିଁକି ଆସିଥିଲେ? ମାର୍କ 10 ପର୍ବ ତାର 45 ପଦ ଲେଖା ଅଛି। ଆପଣ ବଡ଼ଦିନ ସମୟରେ ପଦ ଗୁଡ଼ିକ ଜାଣିବା ଦରକାର, ତେବେ ଆପଣ କହିପାରିବେ ଯୀଶୁ କାହିଁକି ଆସିଥିଲେ, କାହିଁକି ଆସିଥିଲେ। ଆସିଥିଲେ, ଏମିତି ଆସିଥିଲେ, ଆଜି ଗଲେ ଗଲା କି ନାହିଁ? ମାର୍କ 10 ପର୍ବ ତାର 45 ପଦ। କାରଣ ମନୁଷ୍ୟ ପୁତ୍ର ସେବା ପାଇବାକୁ ଆସିନାହାନ୍ତି, ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ କାହିଁକି ଆସିଅଛନ୍ତି? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ। ସେ ସେବା ପାଇବାକୁ ଆସିନାହାନ୍ତି, ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ। ମାନେ କଣ? ଯେଉଁମାନେ ମୁକ୍ତି ନିକଟକୁ ଆସିଲେ ସେମାନେ ମୁକ୍ତି ପାଇବେ, ଯେଉଁମାନେ ଅବଜ୍ଞା କରିବେ ସେମାନେ ତମର ଯୀଶୁ ଦରକାର ନାହିଁ, ସେ ଏକା ମୁକ୍ତି କରିପାରିବେ କି? ଆମର ତାଙ୍କେ ବି ମୁକ୍ତି କରିବେ। ପୁଣି ଆମର ମୁକ୍ତି ମାର୍ଗ ଅଛି, ଅମକ ମାର୍ଗ ଅଛି, ମାର୍ଗ ଯୀଶୁଙ୍କ ଛଡା ଅଲଗା ମାର୍ଗ ନାହିଁ। ନାହିଁ। ଆମର ଗୋଟେ ପୁରୁଣା ଗୀତ ଗୋଟେ ଥିଲା, ସେ ଗୀତ ଆଜିକାଲି ଗାଉନାହାନ୍ତି, ଆମେ ତ ନୂଆ ନୂଆ ଗୀତ ଗାଉଛୁ କି ନାହିଁ? ସେ ଗୀତଟା ଅଛି, ନାହିଁ କାହିଁ ରେ ଗତି ମୁକ୍ତି, ଜାଣରେ ନାହିଁ କାହିଁ ରେ ଗତି ମୁକ୍ତି, ଯୀଶୁ ବିନା ପାପୀର, ଯୀଶୁ ବିନା ପାପୀର ଆନରେ ନାହିଁ କାହିଁ ରେ ଗତି ମୁକ୍ତି। ମନୁଷ୍ୟର ମୁକ୍ତି ଯୀଶୁଙ୍କ ଛଡା ଆରେ କାହାଠାରେ ବି ନାହିଁ। କିଏ ଦେଇ ବି ପାରିବ ନାହିଁ। ଦେବି ମୁକ୍ତି ଥିଲେ ତ ଦେବ, ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଛନ୍ତି। ମୁକ୍ତି କିଏ? ଯୀଶୁ ଖ୍ରୀଷ୍ଟ ନିଜେ ମୁକ୍ତି ଅଟନ୍ତି। ସେ ଆସିଲେ ଆଉ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେଲେ। ଯେ ତାକୁ ବିଶ୍ୱାସ କରିବ, ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେ କାହିଁକି ଆସିଥିଲେ? ମୁକ୍ତିର ମୂଲ୍ୟ ସ୍ୱରୂପ। ଆଉ ଯୋହନ 10:10 ଲେଖାଯାଉଛି ସେ କାହିଁକି ଆସିଥିଲେ। ଯୋହନ 10:10।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ।
ଚୋର କେବଳ ଚୋରି, ବଧ ଆଉ ବିନାଶ। ଶୈତାନ କଣ ପାଇଁ ଆସିଛି? ବଧ କରିବ, ବିନାଶ କରିବ, ତାର କାମ ସେଇଟା। ବଧ ଆଉ ବିନାଶ କରିବା ଆସିଅଛି।
ସେମାନେ ଯେପରି ଜୀବନ
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି।
ଓ ପ୍ରଚୁର ଭାବରେ ଏଥି ନିମନ୍ତେ ମୁଁ ଆସିଅଛି।
ଯୀଶୁ କହୁଛନ୍ତି, ମୁଁ କାହିଁକି ଆସିଅଛି? ସେମାନେ ଯେପରି ଜୀବନ ପାଆନ୍ତି, ଆଉ କେମିତିକା ଜୀବନ? ପ୍ରଚୁର ଜୀବନ, ମାନେ ଅନନ୍ତ ଜୀବନ ପାଆନ୍ତି। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ କଣ ପାଏ? ଅନନ୍ତ ଜୀବନ ପାଏ। ଅନନ୍ତ ଜୀବନ। ଯୀଶୁ ଅନନ୍ତ ଜୀବନ ଦିଅନ୍ତି, କାରଣ ସେ ନିଜେ ଅନନ୍ତ ଜୀବନ। ସେ କଣ କହୁଛନ୍ତି? ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ଏକା ଜୀବନ। ଯୀଶୁ କହୁଛନ୍ତି, ମୁଁ ଏକା ଜୀବନ। ଯେ ମତେ ପାଇଛି ସେ ଜୀବନ ପାଇଛି, ଯେ ମତେ ପାଇନି ସେ ଜୀବନ ପାଇ। ପ୍ରିୟମାନେ, ଏତେ ସ୍ପଷ୍ଟ ଭାବରେ ବାଇବଲ ଲେଖା ହେଇଛି ଆଉ ଭାରତର ଅନେକ ଭାଷାରେ ଲେଖା ହେଇଛି। ଆମେ ଭାଗ୍ୟବାନ ଲୋକମାନେ। ଭାରତରେ 1652ଟା ଭାଷା ଅଛି। 1652ଟା ଭାଷା ମଧ୍ୟରେ 74ଟା ଭାଷାରେ ହିଁ ବାଇବଲ ଅଛି, ସମ୍ପୂର୍ଣ୍ଣ ବାଇବଲ। ଆଉ 78ଟା ଭାଷାରେ ନୂତନ ନିୟମ ଅଛି। ଦେଖନ୍ତୁ, ଆମେ ଭାଗ୍ୟବାନ ଯେ ଆମର ନିଜର ଭାଷାରେ, ଓଡ଼ିଆ ଭାଷାରେ ବାଇବଲ ଅଛି। କେତେ ଭାଗ୍ୟବାନ ଲୋକ ଆମେ କି ନାହିଁ? ଯଦି ଇଂଲିଶରେ ଥାନ୍ତା, ଏଠି ହିବ୍ରୁରେ ଥାନ୍ତା କି ଗ୍ରୀକରେ ଥାନ୍ତା, ପଢିଥାନ୍ତେ ଗ୍ରୀକ? ଆମେ ପଢିଥାନ୍ତୁ କି? ଇଂଲିଶ ତ ଜଣା ନାହିଁ। ଇଂଲିଶ ଏକା ଜଣା ନାହିଁ। ତ ଜଣେ କୁଦିଦେଲା ଆଉ ସରି ବୋଲି କହୁଛି ତ ଆବା ଆରି କୁଦିଲା, ସରି ବୋଲା, ସରି ବୋଲା ବୋଲା ମାରତା ଅଛି। ସରି ବୋଲା, ସେ ଜାଣିବ ସରି ବୋଲା। ସରି କେ ଜାଣିବ? ସରି କହୁଛି, ଆବା ବୋଲା ଉଠୁଥିଲା ସେ ସରି ବୋଲା ବୋଲା ମାରତା ଅଛି। ସରିକୁ ଜାଣିଲ ସେଟା ଆମର। ଆମେ ଗୁଡ଼େ ବିଷୟ ଜାଣିନୁ, କିନ୍ତୁ ଆମର ନିଜର ଭାଷାରେ ବାଇବଲ ଆସିଛି। ଆଉ କଣ ପାଇଁ ଲେଖାଯାଉଛି ଏଇଟା? ଆମେ ଯେପରି ଜାଣିବୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ। ସେ ପ୍ରଚୁର ଜୀବନ ଦେବା ନିମନ୍ତେ ଆସିଥିଲେ। ଯୋହନ 18 ପର୍ବ ତାର 37 ପଦ, 37 ପଦ ଲେଖାଯାଉଛି, ପଢିବେ ଟିକେ, ଯୀଶୁ କାହିଁକି ଆସିଥିଲେ।
ସେଥିରେ ପିଲାତ
ନାଇଁ, ଯୋହନ 18 ପର୍ବ 37 ପଦ, 18:37।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କଣ ଜଣେ ରାଜା ନୁହଁ?
ହଁ।
ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ।
ରୁହନ୍ତୁ, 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 ମତେ ଉତ୍ତର ପଚାରିବେ। ଯୋହନ 17 କି 18 ବୋଲି କହିଲି, କିନ୍ତୁ 17 ଦେଖନ୍ତୁ। 17ର 37 ନାହିଁ ନା? ପଦଟା କୁଆଡ଼େ ଗଲା ତେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହୁଛନ୍ତି? ନା, ନା, ଯୀଶୁ କହୁଛନ୍ତି, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ। ସେଟା ଅଛି କି? ଓକେ, ଠିକ ଅଛି, ଠିକ ଅଛି। ହଁ, ପଢନ୍ତୁ।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା।
ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା।
ମୁଁ ଯେପରି ସତ୍ୟ ପକ୍ଷରେ
ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ।
ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି।
ଯୀଶୁ କହିଲେ, ମୁଁ କାହିଁକି ଜନ୍ମ ହେଇଛି ଜାଣିଛ? ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଜନ୍ମ ହୋଇଅଛି ଓ ଜଗତକୁ।
ଓ ଜଗତକୁ ଆସିଅଛି।
ଯୀଶୁ କେତେ ସୁନ୍ଦର କହୁଛନ୍ତି, ମୁଁ ଜଗତକୁ କାହିଁକି ଆସିଛି, ମୁଁ କାହିଁକି ଜନ୍ମ ହେଇଛି? ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ, ମିଥ୍ୟା ପକ୍ଷରେ ନାହିଁ, ମିଛ ନାହିଁ। ଯୀଶୁ ଗୋଟେ ପଦ ବି ମିଛ କହିନାହାନ୍ତି। ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ସେ କହିଛନ୍ତି, ସତ୍ୟ ସତ୍ୟ କହୁଛି। ଏଟା ଭେରି ଇମ୍ପୋର୍ଟାଣ୍ଟ ତୁମ ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ଗୋଟେ ପଦ ମୁଁ ପଢିଲି, ଗତ ଦିନ ମାନଙ୍କରେ ପଢିଥିଲି, କିନ୍ତୁ ଆଉ ଥରେ ପଢିଲା ବେଳେ ମତେ ବହୁତ ଭଲ ଲାଗିଲା। ପ୍ରଥମ ଯୋହନ ତାର 2 ପର୍ବ 2 ପଦ, ପ୍ରଥମ ଯୋହନ 2:2।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ କେବଳ
ଆଉ ସେ ଆମମାନଙ୍କ ପାପ ନିମନ୍ତେ କେବଳ
ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
ଆମମାନଙ୍କ ପାପ ନିମନ୍ତେ ନୁହେଁ,
ମାତ୍ର ସମସ୍ତ ଜଗତର
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ
ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ମଧ୍ୟ ପ୍ରାୟଶ୍ଚିତ। ସେ କଣ ଅଟନ୍ତି ମୋ ପ୍ରିୟମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ମାନବ ଜାତିର ମୁକ୍ତି ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। କେତେ ସୁନ୍ଦର ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପର ପ୍ରାୟଶ୍ଚିତ ଅଟନ୍ତି।
ଉଦ୍ଧାର ପାଇବା ନିମନ୍ତେ। ସେଇଥିପାଇଁ ଯୀଶୁ ଆସିଥିଲେ। ଆଉ ବଡ ଦିନରେ ଏସବୁ ବିଷୟକୁ ଆମେ ମିଶିଂ କରି, ଶୈତାନ ବି ଚାହୁଁଛି କଣ କର, ତୁମେ କେକ୍ କାଟ, ଡେକୋରେସନ କର, ନାଚ କର, ଗୀତ ଗାଅ, ସାନ୍ତା ତାକୁ ରେଡି କର। ଏ ସାନ୍ତା କିଏ ଗିଫ୍ଟ ଆଣିଦେବ ପୁଣି ସାନ୍ତା ଏ କୋଉଠୁ କୋଉଠୁ ଆସିଗଲେ ସାନ୍ତା। ଏବେ ସେ ସାନ୍ତା ହିଟ୍। କିନ୍ତୁ ଶୈତାନ ବି ଚାହୁଁଛି ତୁମେ ସବୁ କର, ମାତ୍ର ଯୀଶୁଙ୍କୁ ପ୍ରକାଶ ନ କର। ଏବେ ଆଜି ମଧ୍ୟ ଲୋକମାନେ ଯୀଶୁଙ୍କ ନିକଟରେ ଆସୁଛନ୍ତି, ଖାଲି ସୁସ୍ଥତା କଥା କହି ପଠେଇଲେ। ଯୀଶୁ ଖ୍ରୀଷ୍ଟ ଖାଲି ସୁସ୍ଥ କରନ୍ତି ନାହିଁ ମୋର ମାନେ, ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦିଅନ୍ତି, ଯୀଶୁ ଖ୍ରୀଷ୍ଟ ମୁକ୍ତି ଦିଅନ୍ତି। ସେଇଟା କାରଣ ସେ ମୁକ୍ତି ଦେବା ନିମନ୍ତେ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ ମୋ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାହା ବୁଝିବା ପାଇଁ। ଦେଖିବେ ଏବ୍ରୀ ତାର 10 ପର୍ବ ତାର 4-5 ପଦ ଗୁଡା ପଢି ପଢି ଯିବା।
କାରଣ ବୃଷ ଓ ଛାଗର ରକ୍ତ ଯେ
କାରଣ ବୃଷ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି,
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ବଳିଦାନ ଓ ନୈବେଦ୍ୟ
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ କଣ ପାଇଁ? ମେଷ ଆଉ ଛାଗ, ବୃଷ ଆଉ ଛାଗର ରକ୍ତରେ ପାପ ହରଣ ହେବ ନାହିଁ। କାରଣ ଆଗରୁ ଲେଖାଯାଉଛି, 9 ପର୍ବ ତାର 22 ପଦ ଲେଖାଯାଉଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚିକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତ ରକ୍ତ ଦରକାର ଥିଲା। ଆଉ ସେ କୋଉ ରକ୍ତ? ବୃଷ କି ଛାଗର ରକ୍ତ ନୁହେଁ। କାହାର ରକ୍ତ? ଯୀଶୁଙ୍କର ରକ୍ତ ହେବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇକି ଆସିଲେ, ଆଉ ସେ ଶରୀରରେ ସେ କଣ କଲେ? କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ବଳିକୃତ ହେଲେ, ଆଉ ତାହା ଦ୍ୱାରା ଆମେ ମୁକ୍ତି ପାଉଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଥିପାଇଁ ଜଗତକୁ ଆସିଥିଲେ। ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ? ଯେ ପିତାଙ୍କର ପ୍ରେମକୁ ଦେଖାଇବା ପାଇଁ। ଈଶ୍ୱର କେତେ ପ୍ରେମ କରନ୍ତି। ଯୋହନ 3:16 ଲେଖାଯାଉଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କ ବିଶ୍ୱାସ କରେ। ସେ ପ୍ରେମ ତ କଲେ, କିନ୍ତୁ ଉଦ୍ଧାର କିଏ ପାଇବ? ଯେ ତାଙ୍କୁ ବିଶ୍ୱାସ କରେ।
ହାଲେଲୁୟା।
ଉଦ୍ଧାର ଅଛି, ପରିତ୍ରାଣ ଅଛି, ପାପ କ୍ଷମା ଅଛି, ମୁକ୍ତି ଅଛି, ରକ୍ତ ଅଛି, ଯୀଶୁଙ୍କ ଠାରୁ ଅଛି, କିନ୍ତୁ ମୁକ୍ତି କେତେବେଳେ ମିଳିବ? ବିଶ୍ୱାସ କଲେ ମିଳିବ, ତାକୁ ଗ୍ରହଣ କଲେ ମିଳିବ, ତାକୁ ପ୍ରଭୁ ବୋଲି ସ୍ୱୀକାର କଲେ ମିଳିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଥର ଆମର ଭାରତ ବର୍ଷରେ ଯେତେ ସ୍ଥାନରେ ବଡ଼ଦିନ ପାଳନ କରାଯାଉଛି, ଖ୍ରୀଷ୍ଟଙ୍କୁ ଗୋଟେ ଗ୍ରହଣ କରିବା ଆବଶ୍ୟକ। ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛୁ, ଧର୍ମକୁ ପ୍ରଚାର କରୁନାହୁଁ। ଧର୍ମ ଧର୍ମ ନାହିଁ, କାରଣ କୌଣସି ଧର୍ମ ମୁକ୍ତି ଦେଇପାରିବନି, କୌଣସି ଧର୍ମ ନାହିଁ। ଆମେ ଯୀଶୁକୁ ବିଶ୍ୱାସ କରୁ, ଆଉ ଯୀଶୁ ଖ୍ରୀଷ୍ଟିଆନ ଧର୍ମର ନୁହନ୍ତି, ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି, ସମୁଦାୟ ମାନବ ଜାତି ନିମନ୍ତେ। ଲେଖାଯାଉଛି, ସମସ୍ତଙ୍କ ନିମନ୍ତେ ଗୋଟେ ଆନନ୍ଦଜନକ ସୁସମାଚାର ଜଣାଯାଉଛି। କଣ? ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ଆମେ ଦେଖୁଛୁ। ଦୁଇ ଚାରି ପଦ କହିକି ବିଶ୍ୱାସ କରିବା ପାଇଁ ଚାହେଁ, ସେ କାହିଁକି ଆସୁଛନ୍ତି? କାରଣ ବାଇବଲ ଦେଖୁଛୁ ସେ ଆସୁ ଅଛନ୍ତି। ପ୍ରକାଶିତ ବାକ୍ୟ ତାର 22 ପର୍ବ 20 ପଦ ଟିକେ ଦେଖିବେ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ସେ କହୁଛନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ।
ଆମେନ୍।
ଆମେନ୍। ଲେଖାଯାଉଛି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଓଡ଼ିଆ ବାଇବଲରେ ସତ୍ୟ ବୋଲି ଲେଖାଯାଉଛି, କିନ୍ତୁ ଇଂଲିଶ ବାଇବଲ ଲେଖାଯାଉଛି, "Surely, surely I am coming quickly." ମୁଁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଆସୁଅଛି। ସେ କାହିଁକି ଆସୁଛନ୍ତି? ଦୁଇ ତିନିଟା ପଦ ପଢିବା ପାଇଁ ଚାହେଁ। ଆପଣମାନେ ଭାବୁଛନ୍ତି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଜଗତରେ ଅଛୁ, ଆମମାନଙ୍କର କଣ ହବ ତେବେ ବୋଲି ଭାବୁଥିବେ। ଏବ୍ରୀ ତାର 9 ପର୍ବ 28 ପଦ ପଢିଲେ ଜାଣିପାରିବେ ସେ କାହିଁକି ଆସୁଛନ୍ତି। ପଢିବେ ଟିକେ।
ଆଉ ତାହାପରେ ବିଚାର ନିରୂପିତ ଅଛି।
ହଁ, କାରଣ ଲେଖାଯାଉଛି ଥରେ ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି। ହଁ।
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ
ସେପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ
ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ
ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ।
ଦ୍ୱିତୀୟ ଥର ପାପ ସକାଶେ ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ।
ହାଲେଲୁୟା। ଯୀଶୁ କାହିଁକି ଅପେକ୍ଷା କରିଛନ୍ତି? ଯେଉଁମାନେ ତାଙ୍କୁ ଗ୍ରହଣ କରି ପ୍ରଭୁ ବୋଲି ମାନି ପବିତ୍ର ଜୀବନ କାଟି ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ ନିମନ୍ତେ। ଆମେ ପରିତ୍ରାଣ ପାଇବୁ। ଏଟା ହଉଛି ଶେଷ ପରିତ୍ରାଣ।
ପରିତ୍ରାଣ ମାନେ କଣ? ପାପର ଉପସ୍ଥିତିରୁ ଆମେ ଦୂରକୁ ପଳେଇବୁ, ପାପର ଦୁନିଆରୁ ଦୂରକୁ ପଳେଇବୁ, ରୋଗର ଦୁନିଆରୁ ଦୂରକୁ ପଳେଇବୁ। ଏବେ ଯେତେ ଧାର୍ମିକ ହେଲେ ବି ରୋଗ ହବ ଆକା। ଚାରିଆଡେ ପାପ, ଚାରିଆଡେ ମନ୍ଦତା। ଯୀଶୁ ପ୍ରକାଶିତ କାହିଁକି ହେବେ? ଆମମାନଙ୍କୁ ଏଠୁ ଦୂରକୁ ନେଇଯିବା ପାଇଁ। ହାଲେଲୁୟା। ସେଇଥିପାଇଁ ସେ ଏବେ ପ୍ରକାଶିତ ହେବା ପାଇଁ ଯାଉଛନ୍ତି। ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି? ଯୋହନ 14 ପର୍ବ ତାର 1ରୁ 3ରେ ପଢିଲେ ପଢି ଜାଣିପାରିବେ। ପଢିବେ ଯୋହନ 14 ତାର 1ରୁ 3।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ।
ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହି
ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିନଥାନ୍ତି।
ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି।
ମୁଁ ତୁମମାନଙ୍କ ନିମନ୍ତେ କଣ ଲେଖାଯାଉଛି ମୋର ପ୍ରିୟମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯେହେତୁ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ଯୋଉଠି ଥିବି, ମୋର ପିତା ଯୋଉଠି ଥିବେ, ତୁମେ ବି ସେଇଠି ଥିବ। ତ ସେ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ପୁରା କରିବା ପାଇଁ ସେ ଆସୁଛନ୍ତି। ନହେଲେ ଆମେ କହିବୁ କି କୋଉଠି ତେବେ ଆସିବି ବୋଲି କହିଥିଲେ, ଆସୁନାହାନ୍ତି, ଆଇବେ କି ନାଇଁ କି? ନାଇଁ, ଆଇବେ। ଆମେ ଗାଉଛୁ ଖାଲି ଆଇବେ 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 ବୋଲିକରି, ଆଇବେ କି ନାଇଁ କି? ନାଇଁ, ସେ ଆସିବେ। ସେ ଯଦି କହିଛନ୍ତି ମୁଁ ଆସିବି ବୋଲି, ସେ ଆସିବେ। ସେଇଥିପାଇଁ ସେ ଆସିବେ। କଣ ପାଇଁ? ସେ ପ୍ରତିଜ୍ଞା କରିଛନ୍ତି ତାଙ୍କ ରାଜ୍ୟକୁ ଆମକୁ ନେବା ପାଇଁ। ଆଉ ସେ କାହିଁକି ଆସିବେ ମୋର ପ୍ରିୟମାନେ? ପ୍ରଥମ କରିନ୍ଥୀୟ 4 ପର୍ବ 5 ପଦ ଲେଖାଯାଉଛି। ପ୍ରଥମ କରିନ୍ଥୀୟ ହଁ।
ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟର ବିଚାର କର ନାହିଁ।
ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟର ବିଚାର କର ନାହିଁ।
ସେ ଅନ୍ଧକାରର ଗୁପ୍ତ
ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ
ଆଲୋକରେ ଦେଖାଇବେ। ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ।
ସେ କଣ ପାଇଁ ଆସୁଛନ୍ତି? ସବୁ ଗୁପ୍ତ ବିଷୟକୁ ପ୍ରକାଶ କରିବା ପାଇଁ। ଯେତେବେଳେ ପ୍ରତ୍ୟେକ
ସଂକଳ୍ପ ସମସ୍ତ, ସରି, ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବେ।
ପ୍ରତ୍ୟେକ ଜଣ ପ୍ରଶଂସା। ମୋର ପ୍ରିୟମାନେ, ପ୍ରଶଂସା। ଏବେ କିଏ ପ୍ରଶଂସା କରୁନାହାନ୍ତି? ଯେତେ ଭଲ ପ୍ରଚାର କଲେ ବି ପ୍ରଶଂସା ନାହିଁ, ଦାନ ଦେଲେ ବି ପ୍ରଶଂସା ନାହିଁ, ସେବା କଲେ ବି ପ୍ରଶଂସା ନାହିଁ, ଯୋଉଟା କଲେ ପ୍ରଶଂସା ନାହିଁ। ଯଦି କୋଉ ମାକୁ ଯଦି ଆପଣ ଶାଢୀ କିଣି ନେଇଦେବେ, ଏବେ ଜଣଙ୍କର କଥା ମୁଁ କହିବି, ତାଙ୍କୁ ସବୁବେଳେ ଆମେ ସମ୍ବଲପୁରୀ ଶାଢୀ ନେଇଥାଉ। ଏବେ ବି ସମ୍ବଲପୁରୀ ଶାଢୀ କିଣିବା କଥା। ତାଙ୍କର ଟେମ୍ପର, ସମ୍ବଲପୁରୀ ଶାଢୀ ବେଶୀ ଭଜ, ହାଲକାଟା ଗୋଟେ ଆଣିଦେଲେ ହେବ। ମତେ ସେ ଆଣି ଦେଇଥିଲା, କେତେ ବଢିଆ ହାଲକାଟା, ସେଟା 500 ଟଙ୍କା, ଏଟା 1500 ଟଙ୍କା। ଏଥର ମୁଁ କହିଲି ତାକୁ ସେତିଟା ଲୋଡ଼ା, ତାକୁ ଭଲଟା ଲୋଡ଼ା, ବାଛି କରି ଭଲଟା ନେଇଦେଲେ। ଏଟା ନିଚି, ମତେ ଟେରିକଟଟା ଲୋଡ଼ା, ମତେ ଲୋଡ଼ା, ମତେ ସୂତାଟା ନେଇଦେଲେ କଣ କହିବେ? ଏଟା ସୂତାଟା। ସେଟା ୟା ବୁଢୀ ଲୋକ ଏଟା କି ସୂତାଟା ଆଣିଦେତା। ରେଡ କଲର ଆଣିଦେଲେ, ରେଡ କଲର ପିନ୍ଧବାଟା ଏମିତି ଧପଟା ଆଣିଦିଅ, ଧପଟା ଆଣିଦେଲେ ଏଟା ମଇଳା ହେଇଯିବ। ଏଟା କହିଲେ ବାକି ସେଟା କହିଲେ। ତ ଆପଣ ଜଣେ ଲୋକର ଯେତେ ସେବା କଲେ ବି ପ୍ରଶଂସା ପାଉନାହାନ୍ତି। ସ୍ୱାମୀ ମାନଙ୍କୁ ରାନ୍ଧି ରାନ୍ଧି ଗିଲାଉଛନ୍ତି, ଧନ୍ୟବାଦ ବୋଲି କହୁଛନ୍ତି। ଟିକେ ଉଲ୍ଟା ହେଇଯାଉନା ଅଧିକ ବାସନ୍ତୀ, କେତେ ରାନ୍ଧିଲୁ ଏଟା, ଦୁଇ ତ ଲୁଣ ପକାଇଦେଲୁ କି? କିନ୍ତୁ ଭଲ କରି ରାନ୍ଧିଦେଲେ ଟାଣିଦବ ସେ, ପ୍ରଶଂସା ନାହିଁ। ଏବେ ପୁଅ ମାନଙ୍କର ଡ୍ରେସ, ଏବେ ପୁଅ ମାନେ ତ ଖାଲି ଜିନ୍ ଆକ ପିନ୍ଧିବେ କି ନାହିଁ? ସେ ଜିନ୍ ଥରେ ସବୁ କାଚାଇ ଦେଖ। ଯଦି ପିଲାମାନେ ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଥରେ ଯଦି କାଚି ସଫା କରିବେ ବୋଲେ ଜୀବନରେ କେବେ ଜିନ୍ ପ୍ୟାଣ୍ଟ ପିନ୍ଧିବେ ନାହିଁ। ଅର୍ଡିନାରୀ କୁଟା ମଇଳା, ଏଠି ବସ୍, ସେଠି ବସ୍, ଖଇନି ଲିପ୍ ସବୁ ଖାଇଦେବା। ମା ତ ଅଛି ଘରେ କାମ ବାଲି ଗୋଟେ ନଦିଲେ କେବେ ଧନ୍ୟବାଦ ବୋଲି କହୁଛି, କେମିତି କାଚିଲୁ କହ, ସଫା ସୁତୁରା ହେଇନା ଏଇଟା, ଏମିତି କରିଛୁ। ଅନେକ ପିଲା ତ ବାପା ମା ହାତରେ ବୁଟ ବି ଧୁଆଇବେ। ବୋଲେ କେମିତି ଧନ୍ୟ ମା ମାନେ, ଆରେ ଧନ୍ୟ ପିଲାମାନେ ସେମାନେ। ପ୍ରଶଂସା ନାହିଁ। ଶାଶୁ ମାନଙ୍କୁ ଯେତିକି ସେବା କର ନାହିଁ, ବୁଆରୀକୁ ଯେତିକି ଉପକାର କର ସେ ବି ନାହିଁ। ପ୍ରଶଂସା କିଏ କାହା କରୁନାହାନ୍ତି ମୋର। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ କଣ କରିବେ? ଯେତିକି ଅନ୍ଧକାରର ଗୁପ୍ତ ବିଷୟ ପ୍ରକାଶ କରିବେ, ଆଉ ସେମାନେ ସେଇଦିନ ପ୍ରଶଂସିତ ହେବେ। ଏବେ ପ୍ରଚାରକ ମାନେ କାନ୍ଦି କାନ୍ଦି ପ୍ରଚାର କଲେ ବି ତାର କଥା କିଏ ବୁଝିବ?
ବୁଝୁନାହାନ୍ତି। ତାଙ୍କର କିଛି ଗୋଟେ ଲାଭ ଥିବ ନା, ନହେଲେ କରିବେ କି ଏଇଟା? କିଛି ଗୋଟେ ଥିବ, ନିଶ୍ଚୟ ଥିବ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କାହିଁକି ଆସୁଛନ୍ତି ଆମେ ଚିନ୍ତା କରୁଛୁ। ସେ କାହିଁକି ଆସୁଛନ୍ତି? ପ୍ରଥମ କରିନ୍ଥୀୟ 15 ପର୍ବ 52 ପଦ ପଢିବାର ଆବଶ୍ୟକ ନାହିଁ। ସେ ଆମମାନଙ୍କୁ ଗୋଟେ ଶରୀର ଦେବା ପାଇଁ ଯାଉଛନ୍ତି, ଗୋଟେ ଅକ୍ଷୟ ଶରୀର ଦେବା ପାଇଁ, ଇମ୍ପରିସେବଲ ବଡି ଗୋଟେ ଦେବେ ଆମକୁ ସେ। ଏଇଥିପାଇଁ ସେ ଆସୁଛନ୍ତି। ଯୋଉ ଶରୀର କେବେ କ୍ଷୟ ପାଇବ ନାହିଁ, ଏ ପ୍ରକାରର ଅକ୍ଷୟ ଶରୀର ଦେବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଆସୁଛନ୍ତି। ହାଲେଲୁୟା। ଆଉ ସେ ଶରୀରରେ ରୋଗ ନଥିବ, ଆହୁରି ଆପଣଙ୍କ ଚକ୍ଷୁ ଧନ୍ଦଳା ହେବ ନାହିଁ, କ୍ରନ୍ଦନ ହେବ ନାହିଁ, ବିଳାପ ହେବ ନାହିଁ। ଗୋଟେ ଅମ୍ଳାନ ମୁକୁଟ ଦେବେ ଆଉ ଅକ୍ଷୟ ଶରୀର ସେ ଦେବେ। ସେଇଥିପାଇଁ ସେ ଆସୁଛନ୍ତି। ବାଇବଲ ଲେଖାଯାଉଛି ମାଥିଉ 16 ପର୍ବ ତାର 27 ପଦରେ ସେ ପୁରସ୍କାର ଦେବା ପାଇଁ ଆସୁଛନ୍ତି। ମାଥିଉ 24 ପର୍ବ 31 ପଦ ଲେଖାଯାଉଛି ସେ ମନୋନୀତ ଲୋକମାନଙ୍କୁ ସଂଗ୍ରହ କରିବା ପାଇଁ ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି ମୋର ପ୍ରିୟମାନେ? ସେ ସମୁଦାୟ ଦେଶ ଗୁଡ଼ିକର ବିଚାର କରିବା ପାଇଁ। ପୃଥିବୀରେ ଯେତିକି ଦେଶ ଅଛି, ଗୀତ ସଂହିତା ତାର 25 ପର୍ବ 31 46 ପଦ ଯଦି ପଢିବା ଆପଣ ଜାଣିପାରିବେ, ସେ ସବୁ ଦେଶ ଗୁଡ଼ିକର ବିଚାର କରିବା ପାଇଁ ସେ ଆସୁଛନ୍ତି। ସେ ବିଚାରକର୍ତ୍ତା ଅଟନ୍ତି। ସେ ବିଚାର କରିବା ପାଇଁ ସେ ଆସୁଛନ୍ତି। ସେ କାହିଁକି ଆସୁଛନ୍ତି ମୋର ପ୍ରିୟମାନେ? ସେ ରାଜତ୍ୱ କରିବା ପାଇଁ ଆସୁଛନ୍ତି। ଏବେ ସମସ୍ତଙ୍କ ରାଜ୍ୟ ସରିଯିବ। ଲେଖାଯାଉଛି ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ ଆଉ ତାଙ୍କ ରାଜତ୍ୱ କେବେ ଶେଷ ହେବ ନାହିଁ। ଯୁଗେ ଯୁଗେ ସେ ରାଜତ୍ୱ କରିବେ ଆଉ ସେ ରାଜତ୍ୱ ଭାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସେ ଆସୁଛନ୍ତି। ଯିଶାଇୟ ତାର 24 ପର୍ବ 23 ପଦ, ଦାନିଏଲ 7 ପର୍ବ 14 ପଦ ପଢିଲେ ଆପଣ ଜାଣିପାରିବେ ସେ କାହିଁକି ଆସୁଛନ୍ତି। ଆଉ ଯୀଶୁ କାହିଁକି ଆସୁଛନ୍ତି? ଏଟା ଡିସେମ୍ବର ମାସ, ଏଟା ଚାଷବାସ ମାସ। ଚାଷୀମାନେ ଜାଣିଛନ୍ତି ଡିସେମ୍ବର ମାସ ହଉଛି କଣ? ଶସ୍ୟ ଅମଳର ମାସ। ଆଉ ମାଥିଉ 3 ପର୍ବ 12 ପଦ ଲେଖାଯାଉଛି ସେ କାହିଁକି ଆସୁଛନ୍ତି? ସେ ଶସ୍ୟ ପରେ ଅଗାଡ଼ିକୁ ଅଲଗା। ଏବେ ସବୁ ମିଶିଛି, ଶସ୍ୟ ମିଶିଛି, ଅଗାଡ଼ି ମିଶିଛି, ଅଲଗା କରିବା ପାଇଁ ସେ କାହିଁକି ଆସୁଛନ୍ତି? ମାଥିଉ 25 ପର୍ବ 31 32 ଲେଖାଯାଉଛି ସେ ମେଷ ଆଉ ଛାଗକୁ ଅଲଗା କରିବା ପାଇଁ ଆସୁଛନ୍ତି। ସେ କାହିଁକି ଆସୁଛନ୍ତି ମୋର ପ୍ରିୟମାନେ? ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ ଦେଖିଲେ ମଧ୍ୟ, ଶିକ୍ଷା ଶୁଣିଲେ ମଧ୍ୟ ପରିବର୍ତ୍ତନ ହେଉନାହାନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ। ବାଇବଲ ସ୍ପଷ୍ଟ। ମାଥିଉ ତାର 11 ପର୍ବ 20ରୁ 24 ପଢ଼ିଲେ ଜାଣିପାରିବେ। ପ୍ରଭୁ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯାହା ଯାହା କରାଯାଇଛି ତାହା ଯଦି ସୋର ସୀଦୋନରେ କରାଯାଇଥାନ୍ତା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି? ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଅନେକ ଅନେକ ମହତ୍ କାର୍ଯ୍ୟ କରିଛନ୍ତି। ଏସବୁ ଶୁଣିଲା ପରେ, ଦେଖିଲା ପରେ ମଧ୍ୟ ପରିବର୍ତ୍ତନ। ଚର୍ଚ୍ଚ କାହିଁକି ଆସିବେ? ଅଣ୍ଟା ବଥା ଅଛି, ଭଲ ହେଇଗଲେ ଆହୁରି ଆସିବେ। କାହିଁକି ଆସିବେ? ଚାକିରି ଗୋଟେ ମିଳୁ ବୋଲି। କାହିଁକି ଆସିବେ? ଛୋକରି ଗୋଟେ ମିଳୁ ବୋଲି। କାହିଁକି? ତାଙ୍କର ଚିନ୍ତା ସେଟା, ଆମର ପୁଅ ପାଇଁ ଗୋଟେ କନ୍ୟା ଦେଖୁଛୁ, ଟିକେ ଦେଖ ତ। ଆମର ଝିଅ ପାଇଁ ବୟସ ହେଇଗଲାଣି, ଦେଖ ତ। ଖାଲି ଦୁଇଟା ଝିଅ, ପୁଅ ଗୋଟେ ହବା ପାଇଁ ପ୍ରାର୍ଥନା କର ତ। ଖାଲି ସେଇ ଚିନ୍ତାରେ ଆସିବାଟା ସିନା ଅଲଗା ଚିନ୍ତା, ମୋର ପ୍ରମୋସନ ହଉନାହିଁ, ମୋର ପେନସନ ହଉନାହିଁ, ମୋର ଅମକ ହଉନାହିଁ, ସେଟା ପାଇଁ ପ୍ରଭୁ ଅଛନ୍ତି। ବେଳେ କେତେ ଆସି କହିବେ, ଆଜ୍ଞା ଟିକେ କୁହ ପରା ଆଜ୍ଞା, ପ୍ରଭୁ କିଛିଟା ଜଣାଇଲେ କି ଆଜ୍ଞା ଆମର ଘର ବିଷୟରେ? ଦିଶାରି ଗୁଣିଆ ମାନେ ଜଣାଇ ନାହାନ୍ତି, ଜଣାଇ ନାହାନ୍ତି। ଥରେ ଗୋଟେ ଭଉଣୀ ମତେ କହିଲେ, ତାଙ୍କର ଘରେ ଟିକେ ଅଶାନ୍ତି ଥିଲା ଶାଶୁ ବୋହୂ ଭିତରେ। ସେ କହିଲେ, ଆଜ୍ଞା ଟିକେ ପ୍ରାର୍ଥନା କରି କୁହନ୍ତୁ, ଆମ ଘରେ କିଛି ଅନ୍ଧକାର ଶକ୍ତି କାମ କରୁଛି କି? ପ୍ରଭୁ ଦେଖାଇଲେ କୁହନ୍ତୁ। ପ୍ରାର୍ଥନା କଲି, ଆଖି ବନ୍ଦ କଲି, କିଛି ଦୁଶୁ ନାହିଁ, ଅନ୍ଧାର ଟିକେ କିଛି ଦୁଶୁ ନାହିଁ। ସରିଲା ପରେ ଗୋଟେ 200 ଟଙ୍କା ଦେଲେ ଆଉ କହିଲେ, ନିରଞ୍ଜନ ଭାଇ, ଆପଣ ଯଦି କିଛି ଦେଖିଲେ ଏବେ ନ କହିପାରିଲେ ମଧ୍ୟ ମୁଁ ରାତିରେ ଫୋନ କରିବି, ହେଲା। ଗଲା ପରେ ଦିଦି ହୁଅନ୍ତୁ ବା ଆପଣ ହୁଅନ୍ତୁ, ମତେ ଟିକେ କହିବେ ଆମ ଘରେ କଣ ଦେଖିଲେ ଆପଣ। କିଛି ଦେଖି ନାହିଁ। ତାପରେ ଆରେ ଗୋଟେ ଥର ଗଲି, ସେ ଦେଖିଲେ, ନା ନା, ସେମିତି ନୁହଁ, କିଛି ଗୋଟେ ଦେଖୁଥିବେ ନା, ଆପଣ ପ୍ରଭୁଙ୍କ ଦାସ, ଆପଣ ଦେଖିଥିବେ, କିଛି କହିବେ ବୋଲା। ନାଇଁ ଭଉଣୀ, କିଛି ଦେଖୁନାହିଁ। ସେ ଭାବିଲା ଏଟା ପେଟ ପଶୁ, ଏଟା ଆକୁ କିଛି ଦୁଶୁ। କାହିଁକି ମୋର ପୂର୍ବରେ ଯେଉଁ ଯାଇଥିଲେ ସବୁ ଖାଲି କହୁଛନ୍ତି ଦୁଶୁଛି, ଅନ୍ଧକାର ଶକ୍ତି ଡିଷ୍ଟର୍ବାନ୍ସ କରୁଛି, ଅମକ ହଉଛି, ସମକ ହଉଛି। ମୁଁ କହିଲି କିଛି ମତେ ଦୁଶୁ ନାହିଁ, ତାଙ୍କୁ ଦୁଶିଲେ ଦୁଶୁଥିବ ସିନା, ମତେ ଟିକେ ଦୁଶୁ ନାହିଁ ବୋଲି କହିଲି। ପରେ ଡାକିଲେ ନାହିଁ, ବର୍ଷ ଡାକିଲେ ନାହିଁ, ଭାବିଲେ ଏଇଟା ଡୁପ୍ଲିକେଟଟା ଏଇଟା ବୋଲି। ତାପରେ ବର୍ଷ ପରେ ଡାକିକରି କହିଲେ, ନାଇଁ ମ, ସେଗୁଡାକ ମିଛ କହୁଥିଲେ, କିଛି ନାହିଁ, କିଛି ନାହିଁ। ବାକ୍ୟରେ ବୁଝିଲା ପରେ ଏ ଦିଶାରୀ ଗୁଣିଆ ମଧ୍ୟ ଯିବାଟା ଛାଡି ଦେଇ ହେବ ମଧ୍ୟ ମାନେ।
ଆମେ ପ୍ରାର୍ଥନା କଲୁ ତ ମିରାକେଲ ଆଜି କେନେ କେନେ ଯିବୁ ତାହେଲେ ଖୁଟନା ଦେଇକରି, ଆବଶ୍ୟକ କିଛି ନଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି ବସିବା ସମୟରେ। ଯେଉଁମାନେ ତାର ଆଶ୍ଚର୍ଯ୍ୟ କର୍ମ ଦେଖିକି ବିଶ୍ୱାସ କରିନାହାନ୍ତି। ଯୀଶୁ କାହିଁକି ଆସୁଛନ୍ତି? ମାଥିଉ 24 ପର୍ବ 45ରୁ 50 ପଢିଲେ ଆପଣ ଜାଣିପାରିବେ କାହିଁକି ଆସୁଛନ୍ତି। ଯେଉଁମାନେ ପ୍ରେରିତ ମାନଙ୍କୁ ପ୍ରହାର କରିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେ ଯେଉଁମାନଙ୍କୁ ପଠେଇଲେ, ବିଳମ୍ବ ବୋଲି ଭାବିକରି କାହାର ଦରମା ବନ୍ଦ କରିଦେଲେ, କାହାକୁ ଟ୍ରାନ୍ସଫର କରିଦେଲେ, କାହାକୁ ଡିସମିସ୍ କରିଦେଲେ, କାହାକୁ ସଂସ୍ଥାରୁ ବାହାର କରିଦେଲେ, କାହାକୁ ହୀନସ୍ତା କଲେ, ଏସବୁ ଦେଖି ଦେଖି ଅଛନ୍ତି। ଏବେ ଆସିଲେ ସେମାନେ ହିସାବ ପ୍ରହାର କରିଛନ୍ତି। ମୋ ପ୍ରିୟମାନେ, ବେଳେ ବେଳେ କଣ ହୁଏ? ହୁଏତ ମୁଁ କାହାର ଭାଇ ହେଇପାରେ, କିନ୍ତୁ ମୋର ଭଉଣୀର ଅଧିକାର ନାହିଁ ମତେ ଗାଳି କରିବା, ମୋ ସ୍ତ୍ରୀର ଅଧିକାର ବି ନାହିଁ ମତେ ଗାଳି କରିବା ପାଇଁ। ହୁଏତ ମୁଁ ତାଙ୍କର ସ୍ତ୍ରୀ ହେଇପାରେ, ସେ ମୋର ସ୍ତ୍ରୀ ହେଇପାରନ୍ତି, ମୁଁ ତାଙ୍କ ସ୍ୱାମୀ ହେଇପାରେ, କିନ୍ତୁ କଣ ମୁଁ ପ୍ରଭୁଙ୍କର ଦାସ ଅଟେ। ହୁଏତ ସେ ମୋର ଭଉଣୀ ହେଇପାରେ, ମରିୟମ ମୋର ଭଉଣୀ ହେଇପାରେ, କିନ୍ତୁ ମଶା ଉପରେ ତାର କହିବାର କିଛି ଅଧିକାର ନାହିଁ। ହୁଏତ ମୋ ଶାଶୁ ତୁମେ ହେଇପାର, ମୋ ସାତ୍ରୀ ହେଇପାର, କିନ୍ତୁ ତୁମର ଅଧିକାର ନାହିଁ। ହୁଏତ ତୁମେ ମୋର ମା ହେଇପାର, ମୋର ବିରୁଦ୍ଧରେ କହିବାର ତୁମର ଅଧିକାର ନାହିଁ। ବେଳେ ବେଳେ ଏଟା ପୁଣି ପ୍ରଭୁଙ୍କର ଦାସ ଦେଇକରି ଭାସି ଗଲି ମୁଇଁ, ମୋର ଟକିକେ କାହିଁକେ ଦେଲି, କାହିଁକି ହେଲା, ଏମିତି ହେଲା ବୋଲି ଫଟମି ହେଇଥିବେ କି ନାହିଁ? ଅନେକ ଲୋକ ଦେଖିବେ ନାଇଁ, ଆପଣ ଡେଇଁ ପାରିବେନି, ଆସିକି ଦାଣ୍ଡରେ ଡେଇଁ ପାରିବେନି। ଅନେକ ଲୋକକୁ ମୁଁ ଦେଖିଛି ମାନେ ତାର କଷ୍ଟମିଶନ ପାଇଛନ୍ତି, କିନ୍ତୁ ସେଟା ଟିକେ ଖାଲି ଟ୍ରାଏଲ ଭଳିଆ, ତାର ପୁରସ୍କାର ତାଙ୍କ ପାଇଁ ପରେ ରଖାହେଇଛି, ଦଣ୍ଡ ପାଇବେ ସେମାନେ। ଯଦି ସେମିତି କୌଣସି ପ୍ରଭୁଙ୍କ ଦାସକୁ ଗାଳି କରିଛ, ଯାଇକରି ହାତ ଧରି କରି କ୍ଷମା ମାଗିଦେବା, ତା କାନ୍ଦି କାନ୍ଦି କରି ତୋର ପିଠିରେ ମୁଁ ଏମିତି ଏମିତି କହିଛି ବୋଲି କରି କ୍ଷମା ମାଗନ୍ତି। ମୋ ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଶ୍ରଦ୍ଧା କରୁଛି କି ନା କହିବା ପାଇଁ, ଖରା ଛେକିଲା ବେଳେ ହେ ତାଙ୍କର କଥା ଦେଖ, ଗୋଟେ ଆସିଥିଲେ, ଆଇଲା ଆଇଲା, ରୋ ରୋ ରୋ, ଏଟା ତାଙ୍କର ଚେହେରା ଚାମଚା, ଏଟା ଏ କହିଦେଇଛି, ରୋ ସେ ଯାଉ। ଆମେ ହେତେ ପୁଣି ହୋ ପାଟି କରିବା, ତମେ ତ ଭରି ଧୀରେ ଧୀରେ ଖୁସଖୁସ ଖୁସଖୁସ କଥା ହଉଥିବେ। ନାଇଁ, ଆପଣ ହେଇପାରିବେ ନାହିଁ। ଏବେ ଗୋଟେ ବୁଢୀ ମାକୁ ଯାଇ କହିବି, ଫଟମି ହଉଛି ସେମିତି, ତାକୁ ବି ଯାଇ କହିବାର ବାକି ଅଛି। ଗଲେ ଏଠୁ ଗଲେ କହିବି, ତୁଇ ବେଶୀ ବକର ବକର ଗୋଟେ, ଏଠି ବସି କହ, ସେଠି ବସି କହ, ନାଇଁ ହେବ ନାହିଁ, ଅଧିକାର ଦିଆଯାଇ ନାହିଁ। କାହିଁକି ମୋର ପ୍ରିୟମାନେ, ପ୍ରଭୁଙ୍କର ପ୍ରେରିତ ଦାସମାନଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ କଥା କହିଛନ୍ତି ସେମାନଙ୍କୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି? ଏଫିସୀୟ 5 ପର୍ବ 27 ପଦ ଲେଖାଯାଉଛି, ସେ ତାଙ୍କର କନ୍ୟାକୁ ନେବା ପାଇଁ ଆସୁଛନ୍ତି। ସେ ଆସିଥିଲେ ବଳିକୃତ ହେବା ପାଇଁ। ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ସେ କନ୍ୟା ମଣ୍ଡଳୀକୁ ସେ ନେଇକରି ଯିବା ପାଇଁ ଆସୁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ କାହିଁକି ସେ ଆସୁଛନ୍ତି? କାରଣ ସେ ଆସିଲା ପରେ, ଆମକୁ ନେଲା ପରେ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ। କାରଣ କଣ ସମସ୍ୟା କଣ? ମଣ୍ଡଳୀ ସମ୍ମୁଖରେ ନରକର ବଳ ଠିଆ ହେଇପାରିବ। ହଁ, ଏହି ପଥର ଉପରେ, କୋଉ ପଥର? ଖ୍ରୀଷ୍ଟ ହଉଛନ୍ତି ସେ ପଥର। ସେଇ ପଥରକୁ ଯୋଉ ମଣ୍ଡଳୀ ତିଆରି ହେଇଥିବ, ନରକର ବଳ ପରାଜୟ, ପରାସ୍ତ କରିବାଟା ଅଲଗା କଥା, ପରାଜୟ କରିବାଟା ଅଲଗା କଥା, ତା ସାମ୍ନାରେ ବି ଠିଆ ହେଇପାରିବ ନାହିଁ। ସେଇଥିପାଇଁ ଯୀଶୁ ଆସୁଛନ୍ତି ଆଗେ ତାକୁ ନେଇଯିବା ପାଇଁ। ପ୍ରଭୁଙ୍କ ନାମ ସ୍ତୁତି ହଉ ପ୍ରିୟମାନେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ସେ କଣ କରିଛନ୍ତି? ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠେଇଛନ୍ତି। ତାଙ୍କର ନାମର ସ୍ତୁତି ହଉ। ଆସନ୍ତୁ ଗୋଟେ କରତାଳ ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି? ଦୁଇଟା ପଦ ଆସିଥିଲେ, ଦୁଇଟା ପଦ ଖାଲି ପଢିବା, ଆମେ ପଢିଲୁ ସେଟା। ଏବେ 2 ପର୍ବ 14 ପଦ, ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ପାଇଁ ଆସିଲେ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହେଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି।
ଯୀଶୁ କାହିଁକି ଆସିଥିଲେ? ଶୈତାନକୁ ବିନାଶ କରିବା ପାଇଁ। ଶୈତାନକୁ କିଏ ବିନାଶ କରିପାରିବେ? ଶୈତାନ ତ ସବୁକୁ ବିନାଶ କରୁଛି। ଯୀଶୁ କାହିଁକି ଆସିଥିଲେ? ଶୈତାନକୁ ବିନାଶ କରିବା ପାଇଁ। ଆଉ ଲେଖାଯାଉଛି ପ୍ରଥମ ଯୋହନ 3 ପର୍ବ 8 ପଦରେ, ସେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଶୈତାନକୁ ବିନାଶ କରିବେ, ଶୈତାନର କାର୍ଯ୍ୟ ମଧ୍ୟ ସେ ସେଥିପାଇଁ ସେ ଆସିଲେ। ପ୍ରଭୁଙ୍କ ନାମ ସ୍ତୁତି ହଉ ମୋର ପ୍ରିୟମାନେ। ଯଦି ସେ ଆସିନଥାନ୍ତେ, ଆମେ କଣ ହେଇଥାନ୍ତେ? ଅନ୍ଧକାରରେ ବାସ କରିଥାନ୍ତୁ, ତିମିରରେ ବାସ କରିଥାନ୍ତୁ, ଆମେ ସତ୍ୟ ଆଲୋକ ଦେଖିପାରିନଥାନ୍ତୁ। ମୋ ପ୍ରିୟମାନେ, ସେ ଆସିଲେ, ଆମକୁ ସତ୍ୟ ଆଲୋକ ନିକଟକୁ ଆଣିଲେ। ସେ ଆମ ପାଖରେ ମୁକ୍ତି ପଠେଇଛନ୍ତି, ସେ ଆନନ୍ଦ ପଠେଇଛନ୍ତି। ଏବେ ଆମେ ଆନନ୍ଦିତ ଅଟୁ, ଆନନ୍ଦିତ ଅଟୁ। ମୋ ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କ ନାମର ଗୌରବ।
ଆମେ ସେଇ ଖ୍ରୀଷ୍ଟକୁ ଆମେ ମାନୁଛୁ। ତ ଏଇଥର ମୁଁ କାହିଁକି ସମ୍ବାଦ ରଖିଲି? ଏଇ ବଡ଼ଦିନର ସମ୍ବାଦ ଜାଣନ୍ତୁ ଆଉ ଆପଣମାନେ ମଧ୍ୟ ଗୋଟେ ବାସ୍ତବ ବଡ଼ଦିନ ପାଳନ କରନ୍ତୁ। ବଡ଼ଦିନ କଣ? ଖ୍ରୀଷ୍ଟଙ୍କର ସୁସମାଚାର ଅନ୍ୟକୁ କହିବାଟା। ନୀରବ ହେଇକି ରହିଲେନି, କେହି ନୀରବ ହେଇ ରହିନାହାନ୍ତି। ଯେଉଁମାନେ ସୁସମାଚାର ଶୁଣିଲେ, ସମସ୍ତେ ଅନ୍ୟକୁ ଜଣେଇଲେ। ଏଥର ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଜଣାଇବା ଦରକାର। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ଆଉ କାହିଁକି ଆସୁଛନ୍ତି, ସେ କଥା ଆମେ ବାକ୍ୟରୁ ଦେଖିଲୁ। ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିବାରୁ ନାହାନ୍ତି, ସେ ଥିବାରୁ ଜନ୍ମ ହୋଇଛନ୍ତି। ସେ ଆଦ୍ୟରୁ ଅଛନ୍ତି। ସେ କାହିଁକି ଆସିଲେ? ଆମକୁ ମୁକ୍ତି କରିବା ନିମନ୍ତେ, ଆମକୁ ଉଦ୍ଧାର କରିବା ନିମନ୍ତେ, ଆମକୁ ପାପ କ୍ଷମା ଦେବା ନିମନ୍ତେ, ଆମକୁ ମୃତ୍ୟୁର ଅଧିକାରୀ ଠାରୁ ଆମକୁ ମୁକ୍ତ କରିବା ନିମନ୍ତେ ସେ ଆସିଥିଲେ। ତାଙ୍କର ନାମର ସ୍ତୁତି ହଉ, ତାଙ୍କ ନାମର ମହିମା ହଉ। ଏ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ। ଯୀଶୁ ଆସିଥିଲେ ଅନୁଗ୍ରହ ସତ୍ୟକୁ ପ୍ରକାଶ କରିବା ନିମନ୍ତେ। ପ୍ରଥମ ଆମେ ଦେଖୁଛୁ ବାଇବଲରେ ଲେଖା, ଯୋହନ ଲେଖିବା ସମୟ ଲେଖୁଛନ୍ତି, ଯୋହନ ତାର 1 ପର୍ବ 14 ପଦରେ କହୁଛନ୍ତି, ସେ ଅନୁଗ୍ରହରେ ଆଉ ସତ୍ୟରେ ପରିପୂର୍ଣ୍ଣ ହେଇ ଆସିଲେ। ତା ପୂର୍ବରୁ ଅନୁଗ୍ରହ ବି ନଥିଲା, ସତ୍ୟତା ବି ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ହେଇନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେ ଜଣ ବସିଛୁ, ଗୋଟେ କଥା ମନେ ରଖୁ, ଅନ୍ୟ ନାମ ଦିଆଯାଇ ନାହିଁ ଯୋଉ ନାମରେ ମୁକ୍ତି ମିଳିବ। ଅନ୍ୟ କେହି ମଧ୍ୟସ୍ଥ ନାହାନ୍ତି ଆଉ ଅନ୍ୟ ପଥ ମଧ୍ୟ ନାହିଁ। ଇତିହାସରେ ଅନେକ ମନୁଷ୍ୟମାନଙ୍କୁ ଲୋକମାନେ ବୋଲି ଆଖ୍ୟା ଦେଇଛନ୍ତି, ମାନୁଛନ୍ତି, କିନ୍ତୁ ଜଣେ ଈଶ୍ୱର, ସେ ମନୁଷ୍ୟ ଭାବରେ ଜଗତକୁ ଆସିଥିଲେ, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟମାନେ, ୟୋଗା କଲେ ହୁଏତ ଦେହରେ ଫିଟନେସ୍ ଆସିପାରେ, ଶାନ୍ତି, ମୁକ୍ତି, ପାପ କ୍ଷମା ମିଳିନପାରେ। ଆଉ ଅନ୍ୟ କେହି ଅନ୍ୟ କିଛି ଦେଇପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା ଦିଅନ୍ତି, ଉଦ୍ଧାର କରନ୍ତି। ପୃଥିବୀରେ ଅନେକ ନ୍ୟୁଜ୍ ଅଛି, କିନ୍ତୁ ଏକମାତ୍ର ଗୁଡ ନ୍ୟୁଜ୍ ଅଛି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି। ଆଜିର ସମୟରେ ଦେଶ ସାରା ଅନେକ ସମାଚାର ଆମେ ଶୁଣୁଛୁ, କିନ୍ତୁ ବଡ଼ଦିନ ହେଉଛି ସୁସମାଚାର ସମୟ। ଧର୍ମ ତ ଅନେକ ଅଛି, ବିଭିନ୍ନ ଦେଶରେ ବିଭିନ୍ନ ଧର୍ମ, ଲୋକମାନେ ଅନେକ ଧର୍ମକୁ ମାନନ୍ତି, କିନ୍ତୁ ଜାଣି ରଖିବା ଦରକାର ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି। ଏ ସମୟରେ ମୁଁ ନିର୍ମଳ ଭାଇଙ୍କୁ ଅନୁରୋଧ କରିବି, ପ୍ରଭୁ ଦାସ ଆସିବେ, ସେ ପ୍ରାର୍ଥନା କରିବେ, ଯେପରି ଏଇଥରର ବଡ଼ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ବିଶେଷ ବଡ଼ଦିନ ହବ, ଆଶୀର୍ବାଦ ଯୁକ୍ତ ହବ, ଆତ୍ମା ଲାଭର କାରଣ ହେଇପାରିବ। ପ୍ରାର୍ଥନା କରିବା,